Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ଏଇ ମଞ୍ଚ ତରଫରୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ପ୍ରଥମେ ବସେଇବା ଆମ ମଞ୍ଚରେ ସର୍କସ ଅଦାଲତ। ଆଉ ଆଜିର ଅଦାଲତର କଥା ହେଉଛି ଆଜ୍ଞା ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯିବାର କଥା। ଅସଲି ଚାଷୀ ଯିଏ କ୍ଷତିପୂରଣ ପାଇନାହାନ୍ତି, ସିଏ ଅଭିଯୋଗ ନେଇକି ଆସିଛନ୍ତି। ସେଇ ଭୂମିକାକୁ ପ୍ଲେ କରୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ଏବଂ ନକଲି ଚାଷୀ ସାଜି ଯିଏ ଅଲରେଡି ଫାଇଦା ନେଇଯାଇଛନ୍ତି ସେଇ ଭୂମିକା ପ୍ଲେ କରୁଛନ୍ତି ଶ୍ରୀମାନ ସତ୍ୟ। ଓକିଲ ଭୂମିକାରେ ଆସୁଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା ଏବଂ ଜଜ୍ ସାଜି ଆସୁଛନ୍ତି ଅଭିନେତା ପ୍ରଦୀପ ଦେବତା। ତାଳି ସହିତ କଳାକାରମାନଙ୍କୁ ସ୍ୱାଗତ କରନ୍ତୁ। ଆରମ୍ଭ କରିବା ସର୍କସ ଅଦାଲତ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କଠୁ ପରମିଶନ ଚାହୁଁଛି।
You are permitted.
Thank you, Your Honour. Your Honour, ଆପଣ ଜାଣିଛନ୍ତି ବର୍ତ୍ତମାନ ଏଇ ଯେଉଁ ଧାନ ଚାଷକୁ ନେଇ ମହା ବିପର୍ଯ୍ୟୟ ଦେଖାଦେଇଛି, କାହିଁକିନା କିଛି ଦିନ ପୂର୍ବରୁ ଅଦିନିଆ ବର୍ଷା ଚାଷୀମାନଙ୍କୁ ହତାଶରେ ପକାଇ ଦେଇଛି। ତେବେ ଆଜି ସେମିତି ଏକ କେସ୍ ଆସି କୋର୍ଟରେ ପହଞ୍ଚିଛି, କିଏ ଅସଲ ଚାଷୀ ଆଉ କିଏ ନକଲ ଚାଷୀ। ଏମିତି ଏକ ଅଭିଯୋଗ ଆସି ପହଞ୍ଚିଛି। ଯିଏ ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ଖୋର୍ଦ୍ଧା ବ୍ଲକ ହଳଦିଆ ପଞ୍ଚାୟତ ବଘେଇଟାଗି ଗାଁର ବଳରାମ ସାହୁ। ମୁଁ ପ୍ରଥମେ ତାଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Please, you are allowed.
Balaram Sahu, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଆପଣ ବଳରାମ ସାହୁ?
ଆଜ୍ଞା, ମୁଁ ବଳରାମ ସାହୁ ଆଜ୍ଞା।
ଆପଣଙ୍କ ଘର ଖୋର୍ଦ୍ଧା?
ଆଜ୍ଞା।
କାନ୍ଦୁଛନ୍ତି କ'ଣ ପାଇଁ?
ମୁଁ ଆଜ୍ଞା ଜଣେ ଚାଷୀ ଲୋକ।
ଆଚ୍ଛା।
ଆଜ୍ଞା, ଏଇ ଧାନ ଚାଷ କରିକି ମୋର ପରିବାର ସମ୍ପୂର୍ଣ୍ଣ ଚଳନ୍ତି।
ଆଚ୍ଛା।
ଏଇ ଯୋଉ ଅଦିନିଆ ବର୍ଷା ହେଲାନି ସାର୍, ମୋ ଧାନ ସବୁ ଉଜୁଡ଼ିଗଲା। ମୋ ପରିବାର ଚଳିବେ କେମିତି, ଖାଇବେ କଣ ଆଜ୍ଞା?
କିନ୍ତୁ ଆପଣ ଏତେ କାନ୍ଦିବା ଦରକାର ନାହିଁ, ଏଥିପାଇଁ ସରକାର ଅଛନ୍ତି, ସରକାର ଆପଣଙ୍କୁ କ୍ଷତିପୂରଣ ଦେବେ। ତାପରେ ବି ଆପଣ କୋର୍ଟ ପର୍ଯ୍ୟନ୍ତ ଆସିଲେ, ଏକଥା ମୁଁ ବୁଝିପାରୁନି କିଛି।
ଆଜ୍ଞା, ମୋର ବା ଉଠିଲାନି।
ଉଠିଲାନି ଆପଣଙ୍କର?
ଆଜ୍ଞା।
Your honour, ତାଙ୍କର ଉଠିଲାନି କ'ଣ?
କଣ ଉଠିଲାନି?
ଆପଣଙ୍କର କ'ଣ ଉଠିଲାନି, ଆପଣ ଟିକେ କ୍ଲିୟର କରି କୁହନ୍ତୁ।
ମୋର ଖାତାକୁ ନା ଉଠିଲାନି ସାର୍।
ଆଚ୍ଛା, ଆପଣଙ୍କର ଖାତାକୁ ନା ଉଠିଲାନି ତା
ସେଥିପାଇଁ ଆଜ୍ଞା ଇଏ ଚରଣ ଚୁଟି ଆଉଛି ସମ୍ପୂର୍ଣ୍ଣ ଦାୟୀ। ତାକୁ କାଠଗଡ଼ା ଭିତରୁ ଡାକନ୍ତୁ, ତାଠୁ ସବୁ କଥା ଆଦାୟ କରନ୍ତୁ।
ଚରଣ ହିତାଧିକାରୀ ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ। ଚରଣ ବାବୁ, ସାର୍ଟଟା ପିନ୍ଧି ଦିଅନ୍ତୁ।
ସାର୍ ନମସ୍କାର। ସାର୍ଟ କଣ ପିନ୍ଧିବି ସାର୍? ମୋର ଭଲ ପିଲା ଛୁଆ ସବୁ ଆସିଗଲେ ଆଜ୍ଞା। ପାଣି ପଶିକି ଧାନ ଜମି ପୁରା ନଷ୍ଟ କରିଦେଲା। ମୁଁ ଭାସିଗଲି, ମୋ ପିଲା ଛୁଆ ଚଳିବେ କେମିତି, କଣ?
ଚରଣ ବାବୁ, ଚରଣ ବାବୁ।
ଆଜ୍ଞା।
ଆପଣଙ୍କର ଏ କାନ୍ଦ ଆଗରୁ ଆମେ ଦେଖି ସାରିଛୁ।
ଆଗରୁ ଦେଖୁଛନ୍ତି?
ହଁ, ଆମେ ଆପଣଙ୍କର କାନ୍ଦ ଟିଭିରେ, ମୋବାଇଲରେ ସବୁଥିରେ ଦେଖି ସାରିଛୁ।
ମୁଁ ତ ଏଇନା
ଆପଣ ଟିକେ କାନ୍ଦ ବନ୍ଦ କରନ୍ତୁ।
ମାନେ ଆପଣ ଟିଭିରେ ଦେଖିଛନ୍ତି?
ହଁ, ଆପଣଙ୍କୁ ଆମେ ଟିଭିରେ ଦେଖି ସାରିଛୁ।
ସାର୍, ଆପଣ ବି ମୋବାଇଲରେ ଦେଖିଥିବେ ତାହେଲେ।
ହିତାଧିକାରୀ ସରନେମ୍ ବି ଥାଏ।
ସେଇ କଥାଟା ଆପଣ ଟିକେ କୁହନ୍ତୁ, ଆପଣଙ୍କ ଟାଇଟେଲ ମାନେ ସରନେମ୍ କ'ଣ ହିତାଧିକାରୀ?
ନାଇଁ, ମୋ ସରନାମ ଥିଲା ଚରଣ କୁମାର ଅଧିକାରୀ।
ଆଚ୍ଛା।
କୁମାରଟା ବଡ଼ ହଉଛି, ମୁଁ କହିଲି କୁମାର କାଟିଦେବା, ଅଧିକାରୀଟାକୁ ହିତାଧିକାରୀ କରିଦେବା। ସବୁ ତ ହିତ ଯାହା ଆସୁଛି ସରକାରଙ୍କ ହିତାଧିକାରୀ ମୁଁ, ଆଉ ଚରଣ ହିତାଧିକାରୀ ପୁରା ମୁଁ କୋର୍ଟ ପେପର ସବୁ କରିଦେଇଛି ଆଜ୍ଞା।
ଆଉ ବଳରାମ ବାବୁ ଯୋଉ କହୁଥିଲେ ଚରଣ ଚୁତିଆ?
ନାଇଁ, ଆଜ୍ଞା, ସିଏ ତାଙ୍କର କିଛି କ୍ଷତି କରିଥିବେ, ସେଥିପାଇଁ ସେ ଚରଣ ଚୁଟିଆ ବୋଲି ଟିକେ ଟିକେ ଚରଣ।
ଆରେ! ନା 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 ନା, କଣ କହିଛୁ ତୁ? ଦେଖ ବଳୁନା, ତୁ ଜାଣିନୁ ଭଲରେ ହେଲା।
ଚରଣ ବାବୁ, ଆପଣ ଯୋଉ ହସ ହସୁଥିଲେ ଟିକେ ପୂର୍ବରୁ, ବହୁତ ଗର୍ବ ଅନୁଭବ କରୁଥିଲେ, ଆମେ ସେ କଥା ଜାଣିଛୁ।
ଅର୍ଡର, ଅର୍ଡର।
ଆପଣ ଗୋଟେ କଥା ଜାଣନ୍ତୁ ଯେ ମନ୍ଦିର ତୋଳିଲେ ନା ଆଉ ବାଟରେ ମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଚ୍ଛା ଚରଣ ବାବୁ, ୟା ଭିତରେ ଆପଣ କୋଉଟା, ମାନେ ଆପଣ ମନ୍ଦିର ତୋଳନ୍ତି ନା ବାଟରେ ସେଇଟା?
ନାଇଁ, ମୁଁ ମନ୍ଦିର ତୋଳେ ନା। ନା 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 ନା।
ଆଁ?
ନା ନା।
ହେ ଅନେଇଲୁ, ଡହରା ବି ବାହାର କରନା। ସବୁ ସତ କଥା ଏଇଠି ବକ, ଏଇଠି କହ, ଧରା ପଡିବ ଆଜି।
Your honour, ଆପଣ ନିଜେ ଦେଖୁଛନ୍ତି, ଇଏ ବଳରାମ ସାହୁ ନିଜେ କ୍ଷତିଗ୍ରସ୍ତ ଚାଷୀ, ସିଏ ୟାଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି। କିଛି ତ ରହସ୍ୟ ୟା ଭିତରେ ଲୁଚିକି ଅଛି। ଆଚ୍ଛା ଚରଣ ବାବୁ, ସିଏ ଆପଣଙ୍କ ନାଁରେ କମ୍ପ୍ଲେନ୍ କାହିଁକି କଲେ, ଏକଥା ତ ସମସ୍ତେ ଜାଣିଛନ୍ତି।
ନାଇଁ, ତୁ କ'ଣ ପାଇଁ କମ୍ପ୍ଲେନ୍ କରୁଛୁ? ମୁଁ ଚାଷୀ ନୁହଁ। ଗାଁ ଯାକ ହାଲା କରୁଛୁ ମୁଁ ଚାଷୀ ନୁହଁ, ଏଠି ଆସିକି କହୁଛୁ ଚାଷୀ ନୁହଁ ବୋଲି ନା?
ୟେସ୍, ସେ ପଏଣ୍ଟକୁ ନୋଟ୍ କରାଯାଉ your honour. ଆଚ୍ଛା ବଳରାମ ବାବୁ, ମତେ କୁହନ୍ତୁ, ଆପଣ ୟାଙ୍କ ନାଁରେ ହଠାତ୍ ଅଭିଯୋଗ କାହିଁକି ଆଣିଲେ?
ଆଜ୍ଞା, କ'ଣ ଅଭିଯୋଗ ଆଣିବେ ଆଜ୍ଞା? ସେ କଥା କହିଲା ବେଳକୁ ଆଜ୍ଞା ପ୍ରଥମରୁ ମୁଁ ଯାଏ। ଶୁଣନ୍ତୁ ଆଜ୍ଞା, ମୁଁ ତ ଚାଷବାସ କରିକି ଚଳୁଛି, ଇଏ ବାଡ଼ିପଡ଼ା ଟାଉଟରି କରିକିରି ଚଳୁଛି।
ଇଏ ଟାଉଟରି କରନ୍ତି?
ହଁ। ହଁ ଆଜ୍ଞା।
ଆଉ କିଛି କାମ କରନ୍ତି?
ନାଇଁ ଆଜ୍ଞା।
ଇଏ ପ୍ରକୃତ ଚାଷୀ ନୁହଁ?
ଚାଷୀ ନୁହେଁ, ବିଲକୁଲ ଚାଷୀ ନୁହେଁ।
କଣ ମୁଁ ଚାଷୀ ନୁହଁ? ଆମେ ମୁଁ ଚାଷୀ ନୁହଁ ତ ତାହେଲେ କାଳିଆ ଯୋଜନା ଆଉ ପିଏମ କିଷାନରୁ ପଇସା ପାଉଛି କେମିତି? ପ୍ରତିବର୍ଷ ବିହନ, ସାର, କୀଟନାଶକ ଏଗୁଡ଼ା ପାଉଛି କେମିତି?
ଆରେ ସବୁ ଟାଉଟରି ପାଉଛୁ।
ଆମେ ଯୋଉ ସବୁ କ୍ଷତିଗ୍ରସ୍ତ ହଉଛି ତାର ଯୋଉ ସହାୟତା ପାଉଛି କେମିତି? କହିଲା କଣ ଚାଷୀ? ଏବେ ମୁଁ 20 ଏକର ଜାଗା ଚାଷ କରୁଛି।
ତାର ଗୁଣ୍ଠେ ଜମି ନାହିଁ। ସେ ତ କହୁଛି ମୁଁ ଚାଷ କରୁଛି ବୋଲିକିରି।
ନାଇଁ, ନାଇଁ। ହଁ।
ପଚାରିଲି ତାକୁ, କି କି ପ୍ରକାର ଧାନ ଅଛି ପଚାରିଲି, ଧାନ ନାଁ କହିବ।
ମାନେ ସେ ଧାନ ନାଁ ବି କହିପାରିବେନି?
ପଚାରନ୍ତୁ। ପଚାରୁନାହାନ୍ତି ଆଜ୍ଞା।
ଆପଣଙ୍କର ଏଇଟା ସନ୍ଦେହ ଅଛି?
ହଁ, ପଚାରନ୍ତୁ।
ଠିକ ଅଛି, କୋର୍ଟରେ କ୍ଲିୟର ହେଇଯିବ।
ପଚାରନ୍ତୁ।
ଚରଣ ବାବୁ, ଆପଣ ଦୟାକରି କୁହନ୍ତୁ ଯେ କି କି ପ୍ରକାର ଧାନ ଅମଳ ହୁଏ ଆଉ ଧାନର ନାଁ ସବୁ କଣ କଣ?
ଧାନ ନା ମୁଁ ଜାଣିନି ନା କଣ ଧାନ ଇଏ ଉଷୁନା ଧାନ, ଅରୁଆ ଧାନ, ତାପରେ ମୁଢି ଧାନ, ଚୁଡ଼ା ଧାନ, ଖଇ ପକା ଧାନ, ଆଉ ସେଇଟା କଣ ତ ହୁଡୁମ ଧାନ, ଉଖୁଡ଼ା ଧାନ, ମାଣବସା ଧାନ, ଗଜା ଧାନ, ଆଉ ଇଏ ସେଇଟା କଣ ତ ଆମର ଅଗାଡ଼ି ଧାନ।
ବାସ୍ ବାସ୍ ବାସ୍, ବୁଝିଗଲା ବୁଝିଗଲା। ବଳରାମ ବାବୁ, ଆପଣ ୟାଙ୍କୁ କେବେ ବିଲରେ ଦେଖିଛନ୍ତି?
ନାଇଁ, ବିଲକୁଲ ବିଲରେ ଦେଖିନି। କେବେ ବି ବିଲରେ ଦେଖିନି ଆଜ୍ଞା।
ବିଲରେ ଦେଖିନାହାନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଯୋଉ ଦିନର ଘଟଣା ଘଟିଲା ସେଇ ଦିନର କହୁଛି। ଆମ ଗାଁ ଛକ ପାଖରେ ଗୋଟେ ପାନ ଦୋକାନ ଅଛି, ସେ ସେଠି ପାନ ଖାଉଥିଲା, ଟହଲା ଟକନି କରିକିରି ଟାଉଟରି ମାରୁଥିଲା।
ଇଏ?
ଆଜ୍ଞା, ମୁଁ କ'ଣ କରୁଛି, ମୋ ବିଲରେ କଚଡ଼ା ଆଜ୍ଞା ଓଦା ହେଇକିରି ବନ ଗଜା ହେଇଗଲାଣି, କଚଡ଼ା ଓଲଟା ଓଲଟି କରୁଛି। ସିଆଡ଼େ ଦୌଡ଼ିକି ଆଇଲା, ଦୌଡ଼ିକି ଆସିକି ମୋ ବିଲରୁ ଏତିକି ଖଣ୍ଡେ ହଳା ଧରିଲା, ଧରିକି ଦୌଡ଼ୁଛି, ମୁଁ ତା ପଛରେ ଦୌଡ଼ୁଛି, ସିଏ ପଛରେ ଏମିତି ଦୌଡ଼ୁଛି।
ମାନେ ଆପଣଙ୍କ ବିଲରୁ ସିଏ ହଠାତ୍ ହଳା ନେଇକିରି ଦୌଡ଼ିଲେ?
ଦୌଡ଼ିଲା ଆଜ୍ଞା।
ଆପଣ ବି ପଛେ ପଛେ ଦୌଡ଼ିଲେ?
ମୁଁ ପଛେ ପଛେ ବି ଦୌଡ଼ିଛି।
ମାନେ ସିଏ ଆଗରେ, ଆପଣ ପଛରେ?
ପଛରେ ଦୌଡ଼ୁଛି।
ତାପରେ କଣ ହେଲା?
ଗଲା ବେଳକୁ ସେଠୁ ହେଲିକପ୍ଟରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ଓହ୍ଲେଇଲେ। ଯେମିତି ଓହ୍ଲେଇଲେ, ତାଙ୍କ ଆଗରେ ଏମିତି ସିଏ ବାନ୍ଧିଲା, ଏମିତି କାନ୍ଦିଲା, କୁହନ୍ତୁନି ଆଜ୍ଞା।
ଟିକେ ରୁହନ୍ତୁ, ମୁଁ ତାଙ୍କୁ ପଚାରିଦିଏ।
ପଚାରନ୍ତୁ।
ଆଚ୍ଛା ଚରଣ ବାବୁ, ଆପଣ ନବୀନ ବାବୁ ଓହ୍ଲେଇଲା ପରେ ଆପଣ ହଠାତ୍ ପହଞ୍ଚିଗଲେ ସେଠି?
ସେଠି ନାଇଁ, ପହଞ୍ଚ ମୁଁ ଯେତେବେଳେ ଦେଖିଲି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିରୋଧୀ ଦଳ ନେତା ବର୍ତ୍ତମାନ, ମୁଁ ଆଉ ଧୈର୍ଯ୍ୟ ଧରି ପାରିଲିନି।
ପହଞ୍ଚିଲା ପରେ କଣ କଲେ?
ମୋ ଚାଷ ଜମି ସବୁ ବୁଡ଼ି ଯାଇଛି, ଧାନର ପାଣି ପଶିକି ପୁରା ନଷ୍ଟ। ମୁଁ କହିଲି ଭାସିଗଲା, ବୁଡ଼ିଗଲା, ମୋର ସବୁ ଗଲା, ମୋ ପିଲା ଛୁଆ କଣ ଖାଇବେ? ଏ ବର୍ଷକ ଯାକ ମୁଁ ଚଳିବି କେମିତି? ମୁଁ ଭାଇ ହେଇଯିବି।
ଏମିତି ଆଜ୍ଞା କାନ୍ଦିଲା କାନ୍ଦିଲା।
ତା ପରର ଅବସ୍ଥା ଅବଶ୍ୟ ଆମେ ଦେଖିଛୁ, ମିଡିଆ ବାଲା ଆପଣଙ୍କର ବାଇଟ୍ ନେଲା ବେଳେ ଆପଣ କିପରି କାନ୍ଦୁଥିଲେ, ଆଉ ଯୋଉଟା ଏବେ ଭାଇରାଲ ହେଇଛି ଆଉ ଯୋଉଟାକୁ ଆମେ ଦେଖିଛୁ, ମାନ୍ୟବର ଜଜ୍ ମହାଶୟ ମଧ୍ୟ ଦେଖିଥିବେ, ଏଠି ସମସ୍ତେ ଦେଖିଥିବେ। ଏଠୁ ଜଣାପଡୁଛି-
କୋର୍ଟ ବି ଦେଖିଛନ୍ତି, ସେ ସାର୍ଟଟା ପିନ୍ଧିକି ଆସିଥିଲେ, ଖୋଲୁଥିଲେ ସାର୍ଟଟା।
ୟେସ୍, ଏଠି କୌଣସି ନବୀନ ବାବୁ ନାହାନ୍ତି କିମ୍ବା କୌଣସି ନେତା ମନ୍ତ୍ରୀ ନାହାନ୍ତି, ଆପଣ ସାର୍ଟଟା ଆରାମରେ ପିନ୍ଧି ଦେଇପାରନ୍ତି। Your honour, ଆପଣ ଏଇଠୁ ଅନୁମାନ କରୁଥିବେ ଯେ ଏ କେମିତି ଜଣେ ଚାଲାକ ଚାଷୀ ବୋଲି ନିଜକୁ ପ୍ରମାଣ କରିବାକୁ ଚାହୁଁଛନ୍ତି। ଚରଣ ବାବୁ, ସରକାର ଦଉଛନ୍ତି ବୋଲି ଆପଣ ଚଞ୍ଚକତା କରି କୌଣସି ସୁବିଧା ପାଇବେ, କୌଣସି ଯୋଜନାର ଲାଭ ପାଇବେ, ଏକଥା କିନ୍ତୁ ଠିକ ନୁହଁ। କାହିଁକିନା ପ୍ରକୃତ ଚାଷୀ ଏଠି ନବୀନ ବାବୁ ପାଖକୁ ଯାଇପାରୁନାହାନ୍ତି। ଆଚ୍ଛା, ଆପଣ ତ ନବୀନ ବାବୁ ପାଖକୁ ଯାଇପାରିଥାନ୍ତେ, ଆପଣ ତ ଆପଣଙ୍କ ଦୁଃଖ ଶୁଣାଇ ପାରିଥାନ୍ତେ।
ଏଇ କଥାଟା ମତେ କଣ ଆପଣ କହି ଦଉଛନ୍ତି?
କହୁନାହାନ୍ତି।
ସାର୍, ଶୁଣନ୍ତୁ, ଏ ଠେଲା ପେଲାରେ ମୁଁ ଯାଇ ପହଞ୍ଚିଲି। ସେତେବେଳକୁ ନବୀନ ବାବୁ ଉଠି ପଳେଇଲେ।
ତାମାନେ ନବୀନ ବାବୁଙ୍କ ଆଗରେ ଆପଣ ଦୁଃଖ କହିପାରିଲେନି?
କହିପାରିଲେନି। ମୁଁ ଭାବିଲି କଣ କି ଆରାଇ ତ ଆସିକି ସରଜମିନ ତଦନ୍ତ କରିବେ, ହଉ କୋଉଦିନ ଆରାଇ ଆସନ୍ତୁ ଆସନ୍ତୁ। ଆଉ
ସେଠି ନବୀନ ବାବୁଙ୍କ ପାଖରେ ଆପଣଙ୍କର ଏଇ ମୁହଁର ଯୋଉ ଚେଞ୍ଜ ହେଇଛି ହୁଲିଆ।
ସେଇ ଠେଲା ପେଲାରେ ଆଜ୍ଞା ମୁହଁ ପଡିଗଲି ଆଜ୍ଞା।
ପଡି ଯାଇଛନ୍ତି ଆପଣ ସେଠି।
ଦେଖନ୍ତୁ ଆଜ୍ଞା, ଏଇ ହିରୋ ମୁଣ୍ଡରେ ଯୋଉ କାନ୍ଦୁଅ, ତା ଭିତରେ ଗୋଟେ ଖପରା ଥିଲା, ଏମିତି ହେଇଗଲା।
ଓହୋ, ସୋ ସେଇଟା ବହୁତ ଦୁଃଖର ବିଷୟ ଆଜ୍ଞା।
ସେଠୁ ଆରାଇ ଆଜ୍ଞା ଶୁଣନ୍ତୁ ଆସିଲା, ମୁଁ ମୋ ବିଲରେ କଚଡ଼ା ପକେଇକିରି ଓଲଟଉଛି, ଇଏ କୋଉଠି ଥିଲା ବିଡ଼ି ଆଇଲା, ତାକୁ ଟାଣି ନେଇଗଲା, ଗୋଟେ କା ବିଲରେ ଠିଆ ହେଇକିରି ତା ନାଁ ଲେଖେଇ ଦେଲା ମୋ ଖାତାରେ ଆଜ୍ଞା ନାଁ ଉଠିଲା।
ବୁଝିଗଲି ବୁଝିଗଲି। Your honour, ସେ କହିବାକୁ ଚାହୁଁଛନ୍ତି ଯେତେବେଳେ ଆର୍ଆଇ ଆସିଥିଲେ ରିପୋର୍ଟ ନେବାକୁ, ଇଏ ତାଙ୍କ ଜମି ଦେଖେଇବାକୁ ସେଠି ଜମିରେ ଛିଡ଼ା ହେଇଛନ୍ତି, କିନ୍ତୁ ହଠାତ୍ ଏ ଚରଣ ବାବୁ ଚାଲି ଆସିଲେ, ଆର୍ଆଇକୁ ଧରିକିରି ଅନ୍ୟ କାହା ବିଲରେ, ପାଣି ଥିବା ବିଲରେ ଯୋଉଠି ଧାନ ନଷ୍ଟ ହୋଇଛି ତାକୁ ଦେଖେଇଦେଲେ ଆଉ କହିଲେ ଯେ ଏଇଟା ମୋ ବିଲ ଆଉ ମୋର କ୍ଷତି ହୋଇଛି।
ଆର୍ଆଇ କିଏ କଣ ପଇସା ଦବ ସାରେ? ମୁଁ ଦଉଛି, ଆର୍ଆଇ ମୋ କଥା ସେଥିପାଇଁ ରଖିଲେ, ସେଥିପାଇଁ ମୋ ଖାତା
ସେଇ ସକାଶେ ମୁଁ କହୁଛି ତୁ ଟାଉଟରିଆଟା।
ସେ କଥାଟା ଓଲଟା ପାଲଟା କରୁଛି, ଆପଣ ବି ସେମିତି କହୁଛନ୍ତି ଆଉ।
ମାନେ ଆପଣ ଆର୍ଆଇକୁ ପଇସା ଦଉଛନ୍ତି?
ହଁ, ଆର୍ଆଇ ନ ନେଲେ କଣ ସେମିତି ଲେଖିଦେବେ?
Your honour, ଆପଣ ନିଜେ ଅଭିଯୋଗ ଶୁଣିଲେ ଆଉ ଅଭିଯୁକ୍ତଙ୍କୁ ମଧ୍ୟ ଦେଖିଲେ। ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ନକଲି ଚାଷୀଙ୍କ ପ୍ରତି ଆପଣଙ୍କ ଦଣ୍ଡବିଧାନ କ'ଣ ରହିବା ଦରକାର? That's all, your honour.
ତ ବର୍ତ୍ତମାନ ଆଜି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଏ ଚରଣ ବାବୁ ଜଣେ ନକଲି ଚାଷୀ।
ୟେସ୍।
ଏବଂ ବଳରାମ ବାବୁ ଜଣେ ଅସଲି ଚାଷୀ। ସରକାରକୁ ଆମର ନିବେଦନ ଯେ ଏମିତିଆ ଚରଣ ବାବୁଙ୍କୁ ଖୋଜିକି ଆପଣ ୟାଙ୍କୁ ଜେଲରେ ପୁରାନ୍ତୁ, କାରଣ ଏମିତିଆ ନକଲି ଚାଷୀ ଓ ଭୂତ ଚାଷୀମାନେ ହିଁ ଅସଲି ଚାଷୀର ମେରୁଦଣ୍ଡ ଭାଙ୍ଗୁଛନ୍ତି। Now court is adjourned.
ନୂଆ ବର୍ଷ ଆସିଲା ମାନେ ସମସ୍ତେ ନିଜର ଭାଗ୍ୟ କ'ଣ ଅଛି ଜାଣିବା ପାଇଁ ଚାହାନ୍ତି। ଜ୍ୟୋତିଷଙ୍କ ପାଖରୁ କିଛି ଗୋଟେ ଖଡ଼ି ପକେଇକି ନିଜ ରାସ୍ତା ବାହାର କରି ନିଅନ୍ତି। ଏଇ ମଞ୍ଚରେ ମଧ୍ୟ ବର୍ଷ ଆରମ୍ଭରୁ ଜଣେ ଜ୍ୟୋତିଷଙ୍କ ପାଖକୁ ଜଣେ ଯଜମାନ ଆସିକି ପହଞ୍ଚିଛନ୍ତି। ଆଉ ଆମ ମଞ୍ଚରେ ଜ୍ୟୋତିଷ ବସୁଛନ୍ତି ମାନେ ରାଜନୀତି ଭବିଷ୍ୟର ଉତ୍ତର ନିହାତି ସିଏ ଦେବେ। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ଆସୁଛନ୍ତି, ରାଜନୀତି ଦିଗରେ ତାଙ୍କର ଭବିଷ୍ୟତ କୋଉ ଆଡ଼କୁ ତାଙ୍କୁ ବାଟ କଢ଼ଉଛି ଜାଣିବାକୁ ସେ ଚାହୁଁଛନ୍ତି। କ'ଣ ତାଙ୍କର ଭାଗ୍ୟ ଭବିଷ୍ୟତ ବାହାରୁଛି ଜାଣିବାକୁ ହେଲେ ଆସନ୍ତୁ କଳାକାରଙ୍କୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ଜ୍ୟୋତିଷ ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର, ଏବଂ ଯିଏ ଆସିଛନ୍ତି ଭାଗ୍ୟ ବିଷୟରେ ଜାଣିବା ପାଇଁ ସେ ହେଉଛନ୍ତି ଆମ ମଞ୍ଚର ଆର୍ ଆର୍ ମାନେ ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆସନ୍ତୁ, ନିଜର ଭାଗ୍ୟ ଭବିଷ୍ୟ ଜାଣି ନିଅନ୍ତୁ। ଶୀଘ୍ର ଆସନ୍ତୁ, 2025 ଆପଣଙ୍କର କେମିତି କଟିବ ଜାଣି ନିଅନ୍ତୁ।
ଖୋଜିଲା ବଳଦ ଖୋଜିଲା ଠେଇ। ପ୍ରଣାମ, ପ୍ରଣାମ ଆଜ୍ଞା।
ଆୟୁଷ୍ମାନ, ଜ୍ଞାନବାନ, ଗୁଣବାନ ଭବ। ଆଚ୍ଛା ଯଜମାନେ, ତମର କଣ ଦେଖିବା? ବିବାହ ଯୋଗ ଦେଖିବା, ପ୍ରେମ ଯୋଗ ଦେଖିବା ନା ଧନ ଯୋଗ ଦେଖିବା?
ମୋର ପ୍ରେମ ଯୋଗ ଦରକାର ନାହିଁ, ବିବାହ ଯୋଗ ଦରକାର ନାହିଁ କି ଅର୍ଥ ଯୋଗ ଦରକାର ନାହିଁ। ମୋର ଟିକେ ରାଜନୀତି ଯୋଗ ଅଛି ନା ନାହିଁ 2025ରେ, ସେଇଟାକୁ ଦେଖନ୍ତୁ।
ଓହୋ ଯଜମାନେ, ତମର ନେତା ଯୋଗ ଦେଖିବ?
ହଁ, ନେତା, ରାଜନୀତିରେ ନେତା ଯୋଗ।
ବୁଝିଲ ଯଜମାନେ?
ଆଜ୍ଞା।
ସବୁ ଯୋଗ ଦେଖିବା, ସବୁ ଯୋଗ ଦେଖିବା। ତମର ଯେତେ ଯୋଗ ସବୁ ଯୋଗ ଫିଟେଇ ଦବ ଏଇ ଆର୍ତ୍ତତ୍ରାଣ ଖଡି ରତ୍ନ। ବୁଝିଲ ଯଜମାନେ?
ରତ୍ନ ଭିତରେ ଆପଣ ରତ୍ନ।
ହଁ, ବୁଝିଲ ଯଜମାନେ, ସବୁ ଯୋଗ ଗୋଟେ ଆଡେ ହେଲେ ମୋ ପାଉଣା ଗୋଟେ ଆଡେ।
ଓହୋ, କିଏ ମନା କଲା କି?
ବୁଝିଲ? ବିବାହ ଯୋଗ, ପ୍ରେମ ଯୋଗ, ଧନ ଯୋଗ, ଯେତେ ସବୁ ଅଛି ଜଣା ଅଜଣା ସବୁ କହିଦେବି। ହେଲେ ଯଜମାନେ, ଇଏ ନେତା ଯୋଗ ଦେଖିବାକୁ ହେଲେ ମୋର ଟିକେ ଅଧିକ ଦରକାର ପଡ଼ିବ ପାଉଣା।
ଓହୋ, କୋଉ ଯୋଗ ପାଇଁ କେତେ ପାଉଣା, ମୁଁ କରିବିନି ଜମା ଉଣା, ଖୋଲିକି କହିଦିଅନ୍ତୁ।
ଯଜମାନେ।
କୁହନ୍ତୁ କେତେ ପାଉଣା ନେବେ?
ଭଲ କଥାଟିଏ ପଚାରିଲ, ଶୁଣ। ଯଦି ତମେ ଦେଖିବ ତମର ବିବାହ ଯୋଗ ଦରକାର, ତାହେଲେ 201 ଦବ।
201?
ହଁ। ଯଦି ଦେଖିବ ତମେ ପ୍ରେମ ଯୋଗ, 401 ଦବ। ଯଦି ତମର ଦରକାର ଧନ ଯୋଗ, 501 ଦବ। ଆଉ ବାକି ରହିଲା ନେତା ଯୋଗ। ଏଇ ନେତା ଯୋଗ ଦେଖିବାକୁ ହେଲେ ତ ମତେ 1001 ପାଉଣା ଦବାକୁ ପଡିବ।
ନେତା ଯୋଗ ପାଇଁ 1001?
ହଁ।
ଚିନ୍ତା କରନ୍ତୁନି, 1001 କ'ଣ, ଖାଲି ମୋ ନେତା ଯୋଗ ଫିଟିଗଲା ମାନେ 2001 ଦେବି। ଟିକେ ଦେଖିଲେ ଦେଖନ୍ତୁ ଟିକେ।
ତମର ଶୁଭ ନାମଟି କ'ଣ କହିଲ?
ମୋର ଶୁଭ ନାମ ହେଲା ରବୀନ୍ଦ୍ର।
ରବୀନ୍ଦ୍ର?
ରବୀନ୍ଦ୍ର।
ର ର ର ଯଜମାନେ, ରବୀନ୍ଦ୍ର। ଯଜମାନେ, ରବୀନ୍ଦ୍ର ମାନେ ଆଦ୍ୟ ଅକ୍ଷର ଆସୁଛି ର।
ର।
ବୁଝିଲ? ତମର ତୁଳା ରାଶି।
14/7।
ତୁଳା ରାଶି, ବୁଝିଲ? ତୁଳା ରାଶି ହଉଛି ତୁଳନାତ୍ମକ ରାଶି। ଯଜମାନେ, ତମର ଏ 2025 ପୁରା ସାଂଘାତିକ ଭାବେ ଉନ୍ନତିର ଉନ୍ନତି, ଆହୁରି ଉନ୍ନତି। ତମର ରାଜଯୋଗ ଅଛି, ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ତମେ ନେତା ଯୋଗ ହବ।
ପଞ୍ଚାୟତ ନିର୍ବାଚନରେ ମୁଁ ନେତା ହେବି? ଆଚ୍ଛା ଖଡ଼ିରତ୍ନେ।
ହଁ।
ଆଚ୍ଛା, ମତେ କହିଲେ ମୁଁ କୋଉ ଦଳରେ ଯାଇକି ଯୋଗ ଦେଲେ ମୋ ରାଜନୀତି କ୍ୟାରିୟରଟା ଖାଲି ଦୌଡ଼ିବ ଆଉ ଚାଲି ଚାଲି ଯିବନି?
ଆସ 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 ଯଜମାନେ।
କୁହନ୍ତୁ।
ବୁଝିଲ ଯଜମାନେ?
ଦେଖନ୍ତୁ ଟିକେ।
ଇଏ ଗ୍ରହ ନକ୍ଷତ୍ର ମାନଙ୍କର ଯେମିତି ପ୍ରଭାବ ପଡେ, ଠିକ ସେମିତି ଆମ ଓଡ଼ିଶାରେ ତିନୋଟି ଦଳର ମୁଖ୍ୟତଃ ପ୍ରଭାବ ରହିଛି। ଗୋଟେ ହେଲା ବିଜେପି, ଗୋଟେ ହେଲା ବିଜେଡି, ଆଉ ଗୋଟେ ହେଲା କଂଗ୍ରେସ। ବୁଝିଲ ଯଜମାନେ?
ଆମ ଆଦମୀଙ୍କର ନାହିଁ?
ଶୁଣ ଯଜମାନେ, ମୋ କଥା ଟିକେ ଶୁଣ। ଯୋଉ ତିନୋଟି ଦଳର ପ୍ରଭାବ ଅଛି, ମୁଁ ସେଇ ତିନୋଟି ଦଳ କଥା କହୁଛି। ତେଣୁ ଏଇ ତିନୋଟି ଦଳ ଭିତରୁ ତମେ କୋଉ ଦଳକୁ ଯିବା ପାଇଁ ମନସ୍ଥ କରିଛ କହିଲେ ମୁଁ ତାର ଫଳାଫଳଟା ଜଣେଇଦେବି।
ଡବଲ ଇଞ୍ଜିନ ସରକାର ଚାଲିଛି ଆଉ ମୋହନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ଦଳକୁ ଯଦି ମୁଁ ଯିବି, ଭାଗ୍ୟଟା ନିହାତି ଟିକେ ଭଲ ସାଥ ଦବ। ଟିକେ ଦେଖିଲେ ସେତିକି ହବ ନା ନାହିଁ?
ଯଜମାନେ ଆସ ଆସ ଯଜମାନେ। ମୋହନ ମାଝୀ, ଆଦ୍ୟ ଅକ୍ଷର ଆସୁଛି ମୋ।
ମୋ।
ତାଙ୍କର ହେଲା ସିଂହ ରାଶି।
ଦୌଡ଼ିବ।
ବୁଝିଲ? ଇଏ ଜଙ୍ଗଲ ଭିତରେ ଯେମିତି ରାଜା ହବା ପାଇଁ ସିଂହ ଆଉ ବାଘ ଭିତରେ ଲଢେଇ ଚାଲେ, ଠିକ ସେମିତି ମୋହନ ମାଝୀଙ୍କ ପାଖରେ ତମେ ରହିଲେ, ବୁଝିଲ ଯଜମାନେ, ତାଙ୍କର ବର୍ତ୍ତମାନ ରାଜନୈତିକ ଶତ୍ରୁତା ପ୍ରବଳ ମାତ୍ରାରେ ବଢିବ।
କଣ ଏଇ ବର୍ଷରେ ରାଜନୀତିରେ ତାଙ୍କର ଶତ୍ରୁ ବଢିବେ?
ବହୁତ ଶତ୍ରୁ ବଢିବେ।
2025ରେ କହୁଛି ଲଗ୍ନ ତାଙ୍କର।
ବହୁତ ଶତ୍ରୁ ବଢିବେ। ଲଗ୍ନ ସେୟା କହୁଛି।
ଆଚ୍ଛା, ତାପରେ?
ବୁଝିଲ, ସେ ଲୋକଙ୍କ ମଙ୍ଗଳ ପାଇଁ ଚିନ୍ତା କରିବେ।
ଓହୋ, ତାଙ୍କର ଶତ୍ରୁ ବଢିବେ, ସିଏ କିନ୍ତୁ ଲୋକଙ୍କ ମଙ୍ଗଳ କଥା ଚିନ୍ତା ତାପରେ?
ଚିନ୍ତା କରିବେ। କିନ୍ତୁ ବିରୋଧୀ ଦଳିଆ ସେ କଥା କରେଇ ଦେବେ ନାହିଁ।
କିନ୍ତୁ? ମୁଁ ଯଦି ତାଙ୍କ ଦଳରେ ରହିବି, ମୁଁ ବି ଘାଟରେ ପଡ଼ିଯିବି।
ଯାହା କହୁ।
ନା ନା ନା, ପଞ୍ଚାୟତ ନିର୍ବାଚନ ବେଳକୁ ମୁଁ ଆଉ ଏମିତି ଖରାକ ମାରିକି ଯାଇପାରିବିନି, ଏମିତି ପଞ୍ଜାବୀ ସାଲୱାର ପକେଇକିରି। ନା, ବିଜେପି ହବନି। ମୁଁ ଗ୍ରୀନ୍ ଦଳ ଯାଇଛି ଜଷ୍ଟ ପାୱାରରୁ।
ହଁ, ହଁ, ହଁ।
ବର୍ତ୍ତମାନ ସେ ଏରିଆ ସାରା ବର୍ତ୍ତମାନ ଯୁଆଡ଼େ ଯାଉଛନ୍ତି ନବୀନ ବାବୁ, ବର୍ତ୍ତମାନ ଲୋକ ଯାହାକୁ ଯେତେ।
ଓହୋ ହୋ।
ସେଇ ଦଳରେ ଯଦି ମୁଁ ଜଏନ୍ କରିଯିବି, ଗୋଟେ ପଞ୍ଚାୟତ ନିର୍ବାଚନକୁ ମୁଁ ସରପଞ୍ଚ ହେବି ଆଉ।
ମାନେ ତମେ ଭାବିଛ, ତମେ ତମର ଭାଗ୍ୟ ରେଖା କହିଦଉଛ ଆଉ।
କାହିଁକି?
ମୋଠୁ ଆଉ ତମେ କଣ ଜାଣିବ? ତମେ ତ ପକେଇ ସାରିଲ।
ପକେଇ ସାରିଲିଣି ମାନେ?
ଆଉ?
ଆରେ, ଗ୍ରୀନ୍ ଦଳ ଯୁଆଡ଼େ ଯିବ, ବର୍ତ୍ତମାନ ଲୋକ ଗଦା ଗଦା ଲୋକ ଆସୁଛନ୍ତି। ସେଠିକି ଯଦି ଯିବି, ପଞ୍ଚାୟତରେ ସରପଞ୍ଚଟିଏ ହେବି। ତେଣୁ ଆପଣ ଟିକେ ଦେଖନ୍ତୁ, ନବୀନ ବାବୁଙ୍କ ସହିତ ଦଳରେ, ଶଙ୍ଖ ଦଳରେ ମୁଁ ଯଦି ପଶିଗଲି, ମୁଁ ଏଇଠି ଗୋଟେ ନେତା ଟିକେ ବାହାରି ପାରିବି କି ନାହିଁ?
ଯଜମାନେ, ଇଏ ନବୀନ ମାନେ ଆଦ୍ୟ ଅକ୍ଷର ଆସିଲା ନ, ବୁଝିଲ?
ଆଦ୍ୟ
ନ ମାନେ ତାଙ୍କର ହଉଛି ବିଛା ରାଶି, ବୁଝିଗଲା?
ବିଛା ରାଶି, ନାଙ୍ଗୁଡ଼ ଖାଲି ଠିଆ ଠିଆ କରୁଥିବ।
ବୁଝ ଯଜମାନେ, ଇଏ ତାଙ୍କ ଦଳରେ ବହୁ ନାଲିଆ ବିଛା ତାଙ୍କୁ କାମୁଡ଼ିବା ପାଇଁ ଚେଷ୍ଟା କରିବେ, ବୁଝିଲ ଯଜମାନେ? ନିଜ ଘର ଭିତରେ ଗୃହ ଶତ୍ରୁ ପ୍ରବଳ ବାହାରିବେ। ଅବଶ୍ୟ ଲୋକଙ୍କର ଆଗ୍ରହ ଟିକେ ତାଙ୍କ ଆଡ଼କୁ ଆସିବ, କିନ୍ତୁ ତା ସମ୍ଭବ ହବନି। ତାଙ୍କୁ ନାଲି ବିଛା ଗୁଡାକ କାମୁଡ଼ିକି ତାଙ୍କୁ ହଇରାଣରେ ପକେଇଦେବେ ଆଉ।
ମୁଁ ସେଠିକି ଗଲେ ମତେ ପୁରା ଗୋରା ଲୋକକୁ ନାଲିଆ କରିଦେବେ। ସେଠିକି ଯିବିନି ରେ ବାପା। ମୋ ସରପଞ୍ଚ ହଉ ହଉ ସିଏ ମୋ ପାଖରେ ଥିବା ଲୋକ ବି ମତେ ମାରି ଦେଇଥିବେ ନାଉଡ଼ରେ। ନା ନା ନା, ସେଠିକି ଗଲେ ଭାରି କ୍ଷତି ହବ।
ତାହେଲେ?
ରଖିଲି।
ହଉ।
ତାକୁ ରଖିଲି।
ପୁରେଇ ଦିଅ ପକେଟରେ।
ମୁଁ ରଖିଲି, ଆଉ ଏ ଦଳରେ ନୁହଁ।
ଆଉ କୋଉ ଦଳକୁ ଯିବ ତମେ କହ?
ଆଉ କୋଉ ଦଳକୁ? ତିନିଟା ତ ଦଳ କହିଥିଲ। ଯଦି ହବ ତିରଙ୍ଗୀ କଲର, ଜାତୀୟ କଂଗ୍ରେସ।
ଇଏ କଂଗ୍ରେସ ଦଳରେ କିନ୍ତୁ ଏ ରାଶି ଉପରେ କେହି ବିଶ୍ୱାସ କରନ୍ତିନି, ଭାଗ୍ୟ ଚକ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ।
ଆଉ କାହା?
ତାଙ୍କର ଗୋଷ୍ଠୀ କନ୍ଦଳରେ ବେଶୀ ବିଶ୍ୱାସ, ବୁଝିଲ ଯଜମାନେ? ଇଏ କଂଗ୍ରେସ ଦଳରେ କର୍ମୀ ଯେତିକି, ନେତା ସଂଖ୍ୟା ତାଠୁ ବହୁତ ଅଧିକ। ବୁଝିଲ? ଇଏ ଗୋଟେ ପିସିସି ଚୌକି ପାଇଁ 100 ଜଣ ବାଡ଼ିଆ ବାଡ଼ି, ବୁଝିଲ ଯଜମାନେ? ଇଏ କଂଗ୍ରେସ ଦଳରେ ଯଦି 147ଟା ଏମଏଲଏ ଜାଗାରେ ଯଦି 147 ମୁଖ୍ୟମନ୍ତ୍ରୀ ହେଇଯାନ୍ତେ, ତାହେଲେ କେଞ୍ଜାଣି କେମିତି କଂଗ୍ରେସ ଉଠି ପାରନ୍ତା।
ତାହେଲେ ମୋ ଭାଗ୍ୟ ବି ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଲେଖା ହେଇଯିବ।
ହେଇପାରନ୍ତା। ହେଲେ ଯଜମାନେ
ରହିଥ, ମୁଁ ଗୋଟେ କଥା କହୁଛି ଖଡ଼ିରତ୍ନେ। କଂଗ୍ରେସ ଦଳରେ ଯୋଉ ଗୋଷ୍ଠୀ କନ୍ଦଳଟି ହଉଛି, ଏଥିପାଇଁ ମୁଖ୍ୟତଃ ଦାୟୀ କିଏ ମତେ ଆପଣ ଜାଣିଛନ୍ତି? ଆପଣ ତ ବହୁତ ଦିନ ହେଲା ଏଇ ମଠ ପାଖରେ ବସିଛନ୍ତି, କହୁନାହାନ୍ତି?
ନିଜେ।
ସେମାନେ ନିଜେ?
ନିଜେ।
ମତେ ଲାଗୁଛି ନା, ମୋ ସେଇଆ ଦାୟୀ ନୁହଁ, ମତେ ଲାଗୁଛି ଏ ରେଲୱେ ଷ୍ଟେସନଟା ଦାୟୀ। ଷ୍ଟେସନକୁ ଉଠେଇଦେଲେ କନ୍ଦଳ କମଲା, କିନ୍ତୁ ଏ କନ୍ଦଳିଆ ଦଳକୁ ମୁଁ କାହିଁକି ଯାଇକି ଦଳ ଗଳ ଗଳ ଧଳ ଧଳ ହେବି ତା ଭିତରେ? ଛେ, ଏ କଂଗ୍ରେସ ଦଳକୁ ମୋର ଯିବାର ନାହିଁ। ଆଉ କିଛି କ'ଣ ଯୋଗ ଅଛି ଯଦି ଦେଖ, ଭଲ କାମ କରିବି, ସମାଜସେବୀଟିଏ ହେବି, ସମାଜର ହିତ ପାଇଁ କିଛି କରିବି, ତାହେଲେ ମତେ ଟିକେ ଦେଖିଲ କ'ଣ ଯୋଗ ବନୁଛି।
ଯଜମାନେ, ସବୁ କଥା ତ ସଇଲା, ମୁଁ ତମକୁ ବୁଝେଇ ଦଉଛି, ଶୁଣ।
କ'ଣ?
ବର୍ତ୍ତମାନ ଶନି ମହାଗ୍ରହ ମୀନ ରାଶିକି ଗମନ କରିଛନ୍ତି।
ଶନି ମୀନ ଚଳନ ଦେଶ ପାଇଁ ଭାରି ବିପଦ ଏଇଟା, ରାଜ୍ୟ ପାଇଁ।
ବିପଦ। ତେଣୁ ଏଠି ଖାଲି ଅନ୍ତର୍ଦ୍ୱନ୍ଦ୍ୱ ଅନ୍ତର୍ଦ୍ୱନ୍ଦ୍ୱ ବଢି ଚାଲିବ। ଗୋଷ୍ଠୀ କନ୍ଦଳ ବଢି ଚାଲିବ, ପରସ୍ପର ଭିତରେ ବାଡ଼ିଆ ବାଡ଼ି ସବୁ ଚାଲିବ। ଇଏ ତମେ ଯଦି ଭଲ ଚାହୁଁଛ, ଦେଶର ମଙ୍ଗଳ ଚାହୁଁଛ, ଇଏ ନେତା ଯୋଗ ଛାଡି ଇଏ ଚାଷ ଯୋଗ କର, ତାପରେ ଦେଖିବ ତମର ମଙ୍ଗଳ ହବ, ଦେଶର ଉନ୍ନତି ହବ, ସବୁଆଡେ ମଙ୍ଗଳ।
ମୋ ନାଁରେ ସୁଜିବର୍ତ୍ତୀ ଚାଷ?
ହଁ।
ଦେଖିଲେ ଦେଖିଲେ ରବୀନ୍ଦ୍ର ରାଉତ, ଯେହେତୁ ମୁଁ ଚାଷୀ ପିଲା, ଚାଷ କଲେ ଚଳିବ ତ?
ଏ ରାଉତ ମାନେ ପୁରା ଚାଷୀ ପୁଅ, ପୁରା 100% ତମ ନାଁରେ ଛିଡୁଛି, ପୁରା ଚାଷ ଜମିବ।
ଜମିବ?
ଖେଳ ଜମିବ ପୁରା।
କଣ ଜମିବ? ସବୁ ଜମିଲା ବେଳକୁ ଏ ପାଗ ପରିବର୍ତ୍ତନ ହେଇଥିବ, ଧାନ କଟା ହେଇକି ପଡିଥିବ, ଗଜା ହେଇଯାଇଥିବ ବିଲରେ। ଏବେ ନଗଦକୁ ଆମ ପଡ଼ିଶାର ଜେଜ ବିଷ ଖାଇକି ମରିଯାଇଛି। ମୁଁ ଆଉ ଚାଷ କରିବି, ଜି ଥାଉ ଥାଉ ମରିବି, ହେଇପାରିବନି, ହେଇପାରିବନି। ଆଉ କିଛି ଯଦି ଆର କିଛି ପ୍ରତିକାର ଅଛି ମତେ ଟିକେ ବତା।
ପ୍ରତିକାର?
ହଁ, ଯୋଉଟା ପ୍ରତିକାର କଲେ ମୁଁ ରାଜନୀତିରେ ତିଷ୍ଠିକି ରହିବି, ସେଇ ପ୍ରତିକାର ବ୍ୟବସ୍ଥାଟା କୁହ।
ଅଛି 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 ଯଜମାନେ, ଅଛି। ତମେ ଏନା ଟିକେ ପୂର୍ବରୁ କହୁଥିଲ ବର୍ଷା ହେଲା, ଧାନ ଉଜୁଡି ଗଲା। ଏ ବର୍ଷା କଥାରୁ ମୋର ମନେ ପଡିଗଲା।
କଣ ମନେ ପଇଲା କହିଲ?
ଇଏ ଯଜମାନେ, ଗୋଟିଏ ଛତା ଟିଏ କିଣ।
ହଁ, ଛତା କିଣିବି? କାହିଁକି?
ଛତା ଟିକେ କିଣ।
ଛତା କିଣିକି କଣ ହବ?
ଇଏ ଛତାଟିଏ କିଣିଲେ ତମର ଲାଭ।
କଣ ଲାଭ?
ଇଏ ରାଜନୀତି ପାଣିପାଗ ଯୁଆଡ଼ିକି ଯାଉଥବ, ଛତାଟି ତମେ ସିଆଡ଼ିକି ଦେଖିଥିବ।
କଣ କହିଲେ ଜଜା ମାନେ?
ହଁ।
ବର୍ଷା ଯୁଆଡେ ମୋ ଛତା ସିଆଡେ।
ହଁ।
ତାହେଲେ ଜମିବ ଆଉ।
ଆଉ ମୋ ପାଉଣାଟା, ପାଉଣା ପାଉଣା।
କଣ ହେଲା? ଏତେ କଥା ବୁଝିଲି ବୋଲି ଦେବି ପାଉଣା କିଛି ନୁହେଁ କି?
ଆଉ?
ଜଜମାନେ ଟିକେ ଅପେକ୍ଷା କର, ଇନ୍ଦ୍ରଦେବ ଯେବେ କରିବେ କରୁଣା ସେତେବେଳେ ମୁଁ ତମକୁ ଦେବି ପାଉଣା। ଏବେ କାମ ଚଳେଇଥା, ରଖିଥା ଦିଟା ଆଠଣା।
ଓ ଓ ଓ, ଯଜମାନେ ଯଜମାନେ ଯଜମାନେ, ଓ ଭାଇ, ଏମିତି ଦି ତିନିଟା ଯଦି ଯଜମାନ ପଡ଼ିଯିବ, ଆ ଜାଣ ମୋ ଭାଗ୍ୟ ପୁରା ଜଳିଲ।
Great Odisha Political Circus, Great Odisha Political Circus.
ନୂଆ ସରକାର ଆସିଲା ପରେ ବିପକ୍ଷ ତରଫରୁ ଅନେକ କଥାକୁ ନେଇକି ବିରୋଧ ଆସୁଛି ଯେ ଆମ ସରକାର ଥିଲାବେଳେ ଏଇଆ ହେଉଥିଲା, ଆମ ସରକାର ଥିଲାବେଳେ ସେଇ କଥା ହେଉଥିଲା, ନୂଆ ସରକାରରେ ଏସବୁ ଜିନିଷ ହଉନି। ତେବେ ଏଇ ପରିପ୍ରେକ୍ଷୀରେ ମାନେ ବିଭିନ୍ନ ପ୍ରକାର ତ କଥା ଅଛି, ଏଇ ପରିପ୍ରେକ୍ଷୀରେ କ'ଣ ଗୋଟେ ରାଲି ହେବାକୁ ଯାଉଛି ଆଜ୍ଞା। ତେବେ ବିଜେଡି ଦଳର ଜଣେ ନେତା ରାଲିକୁ ଗଲାବେଳେ ତାଙ୍କ ଦଳର ନ୍ୟାଚୁରାଲି ଜଣେ କର୍ମୀଙ୍କୁ ଡାକିବେ, ଡାକୁଛନ୍ତି କିନ୍ତୁ କର୍ମୀ ଆସୁନାହାନ୍ତି। କିରେ କଥା କ'ଣ? କର୍ମୀ କାହିଁକି ଅରାଜି ହେଉଛନ୍ତି? ତାଙ୍କ ମନରେ କିଛି ରାଗରୁଷା ଅଛି କି? ଯଦି ବା ଅଛି, ନେତା ତାଙ୍କୁ କେମିତି ମନଉଛନ୍ତି, ରାଲିରେ ସାମିଲ କରିପାରୁଛନ୍ତି ନା ନାହିଁ, ଜାଣିବାକୁ ହେଲେ ଆସନ୍ତୁ ଦୁଇ କଳାକାରଙ୍କୁ ସ୍ୱାଗତ କରିବା ଆଉ ପରଫର୍ମାନ୍ସକୁ ଏନ୍ଜୟ କରିବା। ରାଲିକୁ ଡାକୁଥିବା ନେତା ସାଜି ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ନାଇଁ ନାଇଁ କରି କର୍ମୀ ଭୂମିକାରେ ମଞ୍ଚକୁ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଲକ୍ଷିଆ, ଏ ଲକ୍ଷିନ୍ଦର, କଣ କରିବ କହିଲ? ଆଜି ଗୋଟେ ବିରାଟ ବଡ଼ ରାଲି ଅଛି, କମ ସେ କମ ମହିଳା ପୁରୁଷ ମିଶିକି 5000 ଖଣ୍ଡେ ଯୋଗ ଦେବେ। ଇଏ ଲକ୍ଷିଆ ଏପର୍ଯ୍ୟନ୍ତ ଦେଖା ନାହିଁ। ହରେ ଲକ୍ଷିନ୍ଦର, କେତେ ଦାୟିତ୍ୱ ଆମ ଉପରେ। ଟାଇମ୍ ଆସିକି ରାଲି ଟାଇମ୍ ହେଲାଣି। ଲକ୍ଷିଆ, ଏ ଲକ୍ଷିନ୍ଦର,
କାହିଁ ଗୋଟେ ଚିଲଉଛ କହିଲ ଲକ୍ଷିଆ ଲକ୍ଷିଆ କରି? ଏଇନା ତମ ଡାକରେ ମିଠା ବୋଲିଆ କିଛି ନାହିଁ, ଖାଲି ଖାରିଆ ଡାକ ଗୁରା ଡାକୁଛ।
ଆରେ ଆଜି ରାଲି ଅଛି ବୋଧେ ତୁ ଭୁଲି ଯାଇଛୁ।
କଣ?
କିରେ, ତୋତେ ପରା ପାଣି ପାଉଛୁ ବାଣ୍ଟିଆ ଦାୟିତ୍ୱ ଦିଆହେଇଛି। ଲୋକ ଯାଇକିରି ପତାକା ଧରିକି ଫିଲ୍ଡରେ ପହଞ୍ଚିଲେଣି, ତୁ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନୁ।
ସେ ରାଲି ଫାଲିକି ମୁଁ ଯାଇପାରିବିନି ଭାଇ, ମୁଁ ରାଲିକି ଯାଇପାରିବିନି, ମୋ ଦେହ ଖରାପ ଅଛି।
କଣ ଏପଟକୁ ଆସିବୁ? କଣ ସେଦିନ ଯୋଉ ରାଲି ପାଇଁ ପ୍ଲାନିଂ ହେଲା, ଏତେ ଲୋକ ବଇଥିଲେ, ତୁ କଣ ସେଠି ଭାରି ଗ୍ରେଭିଟି ମାରିକି କହିଲୁ ଆମ ପଞ୍ଚାୟତର ଦାୟିତ୍ୱ ସବୁ ଯାକ ମୁଁ ନେଇଯିବି?
ହଁ, ସେଦିନ ଗୋଟେ ଆଗ୍ରେସିଭ ମୁଡରେ ଥିଲି, କହିଦେଲି ଆଉ କଣ।
ଆଜି କାହିଁ ପଛ ଘୁଞ୍ଚା ଦଉଛୁ?
ପଛ ଘୁଞ୍ଚା କାହିଁ ଦଉଛି ଜାଣିପାରୁନ? ଏଇ ଯୋଉ ରାଲି ହଉଛି, ଏଇ ରାଲିଟା ବର୍ତ୍ତମାନ କଣ ପାଇଁ ହଉଛି?
ଏଇ ଯୋଉ ରାଲି ହଉଛି?
ହଁ।
କଣ ପାଇଁ ମାନେ କଣ? ଆରେ ଏବେ ବିଜେଡିର ପ୍ରତିଷ୍ଠା ଦିବସ ଗଲା, ଗୋଟେ କର୍ମୀ ମାନଙ୍କ ଭିତରେ ଗୋଟେ ଉତ୍ସାହ ବଢିବା ପାଇଁ ଇଏ ଗୋଟେ ଗେଟ୍ ଟୁଗେଦର ପାର୍ଟି ଆଉ କଣ। ଆରେ ନେତାମାନେ ଆସିବେ, ମିଟିଂ ହବ, ଭାଷଣ ଦେବେ, ଚୁଙ୍ଗୁଡି ଡାଲମା ହବ, ଖାଇ ପିଇ ଦେଇକି ଯିଏ ଯାହା ଘରକୁ ଯିବେ, ଆଉ କଣଟା ହବ?
ଭାଇ, ସତ କଥା କହିବାକୁ ଗଲେ ବର୍ତ୍ତମାନ ଯୋଉ ଦଳ ହାରିଗଲା ପରେ କର୍ମୀ ମାନଙ୍କର ମନୋବଳ ଭାଙ୍ଗି ନ ଯାଉ, ସେଇଥିପାଇଁ ଏ ମିଟିଂ ରାଲି ହଉଛି ନା ନାଇଁ?
ଅସୁବିଧା କଣ?
ତାହେଲେ ଏଠି ଦଲାଲ କିଏ ମତେ ଟିକେ କୁହ। ମତେ ଟିକେ ପ୍ରଥମେ କୁହ ଏଠି ଦଲାଲ କିଏ?
ଦଲାଲ କିଏ? କାଇଁ ତତେ କିଏ କଣ ଦଲାଲ କହିଲା ନା କଣ?
କିଏ ଆଉ କହିବ, କିଏ ଆଉ କହିବ କହିଲ? ଯାଜପୁରର ପୂର୍ବତନ ବିଧାୟକ ଆମର ଯୋଉ ପ୍ରଣବ ପ୍ରକାଶ ଦାସ କହିଲେ।
ବବି ଭାଇ?
ହଁ, ତମେ କଣ କିଛି ଜାଣିପାରିଲନି କି?
ବବି ଭାଇ ତତେ ଦଲାଲ କହିଲେ?
ଆଉ
କିଏ କାଇଁ ଏମିତି ଗୋଠ ଖଣ୍ଡିଆ କଥା କହିବେ, ମୋର କାଇଁ ବିଶ୍ୱାସ
ନା। କାଇଁ ଗୋଠ ଖଣ୍ଡିଆ କଥା କହିବ, ତମର କାହିଁକି ବିଶ୍ୱାସ? ତମେ ଶୁଣିନା ବୋଧେ। ଆଉ ତମେ ଗୋଟି ପଣେ ପ୍ରଣବ ବାବୁଙ୍କୁ ଅଣ୍ଟିରେ ପୁରେଇକି ରଖିଥା।
କଣ?
I ଆମର ଯୋଉ ଯାଜପୁର କୋରେଇରେ ଯୋଉ ବିଜେଡିର ପ୍ରତିଷ୍ଠା ଦିବସ ସଭା ହଉଥିଲା, ସେଇ ସଭାରେ ପରା ପ୍ରଣବ ବାବୁ ଖୋଲା ଖୋଲି କହିଲେ।
କଣ?
କହିଲେ ଦଳ ବଦଳକାରୀ ଦଲାଲ ମାନଙ୍କୁ ସତର୍କ ରୁହ। ଏଠି ଦଲାଲ କିଏ ମତେ ଟିକେ ଖୋଲିକିରି କୁହ।
ତୁ ଏଇଆକୁ ତୁ ଦିହକୁ ନେଇଯାଇଛୁ ଆଉ। ଆରେ ବବି ଭାଇ ଏକଥା ତତେ କାଇଁ କହିବେ ଏପଟକୁ?
ଆଉ କାହାକୁ କହିଲେ?
ହେ ତେରିକା, ତୁ ଜାଣିଛୁ ବବି ଭାଇ ଆମ ଦଳର ଜଣେ ତୁଙ୍ଗ ନେତା। ସଂଗଠନଟା କେମିତି ଜୋରଦାର ଷ୍ଟ୍ରଙ୍ଗ ହେଇକି ରହୁ ବୋଲି ସବୁ ମିଟିଂରେ ସେ ଭାଷଣ ଦିଅନ୍ତି ନା ନାଇଁ? ସେ ସେଇ ପରିପ୍ରେକ୍ଷୀରେ କହିଦେବେ ଯୋଉମାନେ ଦଳ ଛାଡିକି ଯାଉଛନ୍ତି ସେମାନେ ଦଲାଲ, ତମେ ତାଙ୍କୁ ସତର୍କ ରୁହ। ଏଥିରେ ତୋର ଖରାପ ଭାବିବାର କଣ ଅଛି?
ନାଇଁ, ବବି ବାବୁଙ୍କ ଉପରେ ଆହୁରି ପେଟେଇକି ତମେ ପଡିଯା। ହୟ ଭାଇ, ପ୍ରଥମରୁ କଣ ହେଇଥିଲା?
କଣ? କଣ?
ଇଲେକ୍ସନ ପୂର୍ବରୁ ମୁଁ ଖାଣ୍ଟି କଂଗ୍ରେସିଆ ଥିଲି।
ମୁଁ କଣ ଜାଣିନି ନା କଣ?
ତମରି କଥାରେ ପଡିକିରି ମତେ ତମେ ପାଲେଇଲ ପୁଲେଇଲ ବୋଲି ମୁଁ ତମର ଦଳରେ ମିଶିବାକୁ ରାଜି ହେଲି।
କିରେ, ମୁଁ ଦେଖିଲି କଂଗ୍ରେସ ଦଳର ଆଉ ଖାତା ଗତିଆନି ନାହିଁ, ତୁ ମୋ ନିଜ ପିଲାଟା କାହିଁକି ସେ ଦଳରେ ରହିକି ହଇରାଣ ହବୁ, ସେଥିପାଇଁ ମୁଁ ତତେ ଆମ ଦଳକୁ ନେଇ ଆଇଲି। କିଛି ନହେଲେ ପଞ୍ଚାୟତ କାମ କରିକି ତ ପରିବାର ପୋଷି ପାରିବୁ ନା ନାଇଁ? ଆଉ କଣ ଖରାପ କଲି ନା?
ହଁ, ମୁଁ ତମ କଥା ମାନିକିରି ଆମ ପଞ୍ଚାୟତର କମ ସେ କମ 50-60 ଲୋକଙ୍କୁ ଧରିକିରି ମୁଁ ତମ ଦଳରେ ମିଶିଲି। ଆଉ ସେଦିନ ତ ବେକରେ ଫୁଲ ମାଳ ପକେଇ, ହାତରେ ଫୁଲ ତୋଡ଼ା ଧରି, ବାଜା ବଜେଇ ଆମ ଆଗରେ ଡ୍ୟାନ୍ସ କରି କରି ମହା ଆନନ୍ଦରେ ଆମର ଦଳ ବଦଳ ପର୍ବ ପାଳନ କଲ। ଇଲେକ୍ସନ ସରିଲା ପରେ କଣ କହୁଛ ଦଲାଲ?
ତୁ କାହିଁକି ଦିହକୁ ନଉଛୁ କହିଲୁ?
କଣଟା?
ବବି ବାବୁ କଣ ତତେ କହିଛନ୍ତି ଦଲାଲ ବୋଲି?
ଆଉ?
ତେରିକା, ତ ବୁଝିବା ଭୁଲ ଆଉ ତୁ ଖାଲି ମିଛରେ ହଟ ହଉଛୁ। ଶୁଣୁ, ବବି ବାବୁ ଯାହା କହିଛନ୍ତି ସେ ଏକ ପ୍ରକାର ଦଳ ପାଇଁ ଭଲ କଥା କହିଛନ୍ତି। ତୁ କାହିଁ ଅଯଥା ଅର୍ଥକୁ ଅନର୍ଥ କରୁଛୁ କହିଲୁ?
ହଁ, ଦଳ ପାଇଁ ଭଲ କହନ୍ତୁ, ଆଉ ଯାହା ପାଇଁ ଭଲ ହଉଛି। ଆଉ I ତମେ କ୍ୟାମେରା ପକେଇକି ଆମ ଆଗରେ ଶୋ କଲ, ଲୋକମାନଙ୍କୁ, ଓଡ଼ିଶା ସାରା ଲୋକଙ୍କୁ ଜଣେଇ ହେଲ ଆମେ ଦଳ ବଦଳ କଲୁ ବୋଲି।
ହଁ, ଏଥିରେ ତମର ଫାଇଦା ହେଲା, ତମକୁ ଓଡ଼ିଶା ସାରା ଲୋକ ଚିହ୍ନିଲେନି।
50-60 ଲୋକ ଆମେ କାଳକେ ଦଳ ବଦଳ କଲୁ, ଆମେ କଣ ସବୁ ଦଲାଲ? ଆମ ପଞ୍ଚାୟତର 50-60 ଲୋକ ସବୁ ଦଲାଲ? ହଉ ହେଲା, ଆମେ ମାନୁଛୁ ଆମେ ଭିତରୁ ଦଲାଲ। ତା ବୋଲି ତମ କଥାରେ କଣ କିଛି ମିଠା ଭାଷା ନାହିଁ? ତମେ ଦଲାଲକୁ ଦଲାଲ ବୋଲିଆ କହିବ?
ଓହୋ।
ଏଇଥିରେ ତମ ରାଲିରେ ଆମେ ଯିବୁ।
ଆରେ ତୁ କାହିଁ ହଟ ହଉଛୁ କହିଲୁ? ଆରେ ବବି ବାବୁ ଯାହା କହିଛନ୍ତି ଏକ ପ୍ରକାର ଭଲ କଥା କହିଛନ୍ତି। ତୁ କାହିଁକି ଅର୍ଥକୁ ଅନର୍ଥ କରୁଛୁ କହିଲୁ?
ନା ନା ନା, ତମେ ଭାରି ବଢିଆ ଲୋକ ଆଉ।
କଣ?
ପ୍ରଣବ ବାବୁ ଭାରି ଭଲ ଲୋକ ଆଉ।
କଣ?
ତମେ ପୁରା ଘରକୁ ଡାକିକି ଅପମାନ ଦବା ଲୋକ, ତମ ରାଲିରେ କିଏ ଯିବ କି?
ଆମେ ଆମେ ଘରକୁ ଡାକି ଅପମାନ ଦବା ଲୋକ?
ହଁ। ଆଉ?
ତମକୁ ଆଉ କେତେ ସମ୍ମାନ ଦେଇଥାନ୍ତୁ କିରେ? ହଁ, କଂଗ୍ରେସ ଦଳରୁ ତମକୁ ନିମନ୍ତ୍ରଣ କରିକି ଆଇଲୁ, ତମ ବେକରେ ଗାମୁଛା ପକେଇଲୁ, ବେକରେ ଫୁଲମାଳ ପକେଇଲୁ, ହାତରେ ଫୁଲ ତୋଡ଼ା ଦେଲୁ, ବାଜା ବ୍ୟାଣ୍ଡ ବଜେଇକି ତମକୁ ଦଳରେ ମିଶେଇଲୁ, ତାପରେ ତମେ କହୁଛ ଆମେ ତମକୁ ଅସମ୍ମାନ କଲୁ।
କାହିଁ କହୁଛି ଜାଣିପାରୁନା?
କାହିଁକି?
କାହିଁ କହୁଛି?
କାହିଁକି?
ସେଇ ବବି ଦାସଙ୍କ କଥା ଚିନ୍ତା କର।
କଣ?
ସେଇ ବବି ଦାସ ନିଜେ ଟିକେଟ ଲୋଭ ଦେଖେଇକିରି ବାରଣା ନେତାଙ୍କୁ ଦଳ ବଦଳ କରେଇକି ଆଣିକି ନିଜ ଦଳ ଭିତରେ ପୁରେଇଲେ, ପୁଣି ଲାଷ୍ଟକୁ ଏଇନା କହୁଛନ୍ତି ଦଲାଲ।
ଲକ୍ଷ୍ମୀଧର, ତୁ ସେ କଥାକୁ ଜମା ଖରାପ ଭାବେନି।
ଆଉ?
ଆକ୍ଚୁଆଲି ଘଟଣାଟା କଣ କହିଲୁ? ବବି ଭାଇ ଯୋଉ କଥା କହିଛନ୍ତି ଖରାପ ଲାଗିବା କଥା ନୁହଁ, କିନ୍ତୁ ତୁ ଯେହେତୁ କଂଗ୍ରେସ ଦଳ ଛାଡିକିରି ଆସିକି ବିଜେଡି ଦଳରେ ମିଶିଛୁ, କଥାଟା ତୋ ଦେହକୁ ଟିକେ ବାଜୁଥିବ, କିନ୍ତୁ ତୁ ଭିତରକୁ ନିଏ ନା, କିଛି ଅସୁବିଧା ନାହିଁ, ତତେ କହିନାହାନ୍ତି।
ଆରେ ଖାଲି କଣ ମତେ?
ଆଉ କଣ?
ଖାଲି କଣ ମୁଁ ଏକୁଟିଆ? ଆଉ ମୋଠୁ କେଡେ କେଡେ ନେତା ଆହୁରି ଦଳ ବଦଳ କଲେ। ପୁରୁଣା ପୋଖତ ନେତା ଭୂପିନ୍ଦର ସିଂ, ସିଏ ଆମ କଂଗ୍ରେସରୁ ଯାଇକି ତମ ବିଜେଡିରେ ପଶିଲେ ନା ନାଇଁ?
ମିଶିଛନ୍ତି।
ଆମର ଲେଖାସି ସାମନ୍ତ ସିଂହାର, ନେଖା ନାନୀ ଆମର ଯୋଉ, ଯାହା ନେଖା ପୁରା ଚଣ୍ଡିଗଲା, ସେଇ ନେଖା ନାନୀ ନିଜେ ଯାଇଥିଲେ ନା ନାଇଁ ଦଳ ବଦଳ?
ମିଶିଛନ୍ତି।
ତାଙ୍କୁ ଆମେ କଣ କହିବା?
କଣ?
ଆଉ ଆମର ଯୋଉ ଆଗରୁ ପ୍ରଦୀପ ମାଝୀ ବହୁଦିନ ତଳୁ ଯାଇକିରି ବିଜେଡିରେ ପଡିକି ଅଛନ୍ତି, ଏପର୍ଯ୍ୟନ୍ତ କ୍ଷମତା ଫେମତା କିଛି ପାଉନାହାନ୍ତି, ତାଙ୍କୁ ଆମେ କଣ ବୋଲି କହିବା? ତମେ
ତ ବୁଝିବା ଭୁଲ ଇରେ। ଆମର ପ୍ଲାନିଂ ଥିଲା ଏଇ 2024 ଇଲେକ୍ସନ ପୂର୍ବରୁ ସବୁ ଦଳରୁ ତୁଙ୍ଗ ତୁଙ୍ଗ ବରିଷ୍ଠ ବରିଷ୍ଠ ନେତାଙ୍କୁ ଆମ ଦଳକୁ ଟାଣି ଆଣିକିରି ଆମେ ପୁରା ଓଡ଼ିଶାଟାକୁ ବିରୋଧୀ ଶୂନ୍ୟ କରିଦେବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ତୁ ଦେଖୁନୁ, ଆମେ କଂଗ୍ରେସରୁ ଗଣେଶ୍ୱର ବେହେରା ସାରଙ୍କୁ ଆଣିଲୁ, ଆମେ ବିଜେପିରୁ ଭୃଗୁ ବକ୍ସି ପାତ୍ରଙ୍କୁ ଆଣିଲୁ, ଆମେ ଅଧିରାଜ ପାଣିଗ୍ରାହୀକି କଂଗ୍ରେସରୁ ଆଣିଲୁ, ଆମେ ପ୍ରକାଶ ବେହେରାଙ୍କୁ ବିଜେପିରୁ ଆଣିଲୁ। ଆଚ୍ଛା, ଏମାନଙ୍କୁ କଣ ବବି ଭାଇ ସବୁ ଦଲାଲ କହିପାରିବେ?
ଆଉ କଣ? ଆଉ କାହାକୁ କହିବେ?
ଓଡ଼ା ବୁଝୁନୁ, କନସେପ୍ଟ ତୋର କ୍ଲିୟର ନାହିଁ।
ନେତା ମାନଙ୍କୁ ତାହେଲେ କହୁନାହାନ୍ତି ତ?
ନାଇଁ।
ବଡ ବଡ ମାନେ ଦଳ ବଦଳ କଲେ ତାଙ୍କୁ ତମେ ଦଲାଲ କହୁନା, ତା ମାନେ ଆମ କର୍ମୀ ମାନଙ୍କୁ ଦଲାଲ କହୁଛ।
ତେରିକା।
ତାହେଲେ କୁହ, ସ୍ପଷ୍ଟ କରିକି କୁହ, ଗୋଟି ଗୋଟି ନାଁ କୁହ, କର୍ମୀ ମାନଙ୍କ ଭିତରେ କିଏ ଦଲାଲ ଅଛି କୁହ।
ହୋ ଲକ୍ଷ୍ମୀଧର, ତୁ ସକାଳୁ ମୁଣ୍ଡଟାକୁ ଟେନସନ କରୁଛୁ ଆଉ। ଆରେ ବବି ଭାଇ ତମକୁ କହିନାହାନ୍ତି, ଯୋଉମାନେ ଦଳ ବଦଳ କରିକି ଯାଉଛନ୍ତି ତାଙ୍କୁ କହିଛନ୍ତି, ହେଲେ ଯୋଉମାନେ ଆମ ଦଳକୁ ଆଉଛନ୍ତି ସେମାନଙ୍କୁ କହିନାହାନ୍ତି।
ଆଚ୍ଛା, ଏମିତି କଥା ଏବେ?
ଆଉ?
ଏ ବୁଝିଲ ଭାଇ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭାଇ, ତମେ ନିଜ ଦଳ ତିଆରି କରିବ ବୋଲି ବାର ଦଳକୁ ଭାଙ୍ଗି ଭୁଙ୍ଗି ନେତା ଆଣିକି ତମ ଭିତରେ ପୁରେଇକିରି ବଳ ସଂଗ୍ରହ କଲ, ଏଇନା ତମର ପାଖରେ ଓଲଟା ଫଳ ଫଳୁଛି। ତେଣୁ ଆପଣା କଲା କର୍ମମାନ ବେଳ ହୁଅ ସାବଧାନ।
Great Odisha Political Circus, Great Odisha Political Circus.
ଧରା ପଡ଼ିଛି ଗୋଟିଏ ଠକ କନଷ୍ଟେବଲଙ୍କ ହାବୁଡ଼ରେ। ଠକଟି କାହାକୁ ଠକିଛି, କ'ଣ ଏମିତି କରିଛି, ତା ଠକିବା ପଛର କାରଣ କ'ଣ, ଆଉ ଖୋଜି ଖୋଜିକି କାହାକୁ ଠକିଛି କି, ଆଉ ଠକିବା ପରେ ପଶ୍ଚାତାପ କରୁଛି ନା ଏକଦମ କଲର ଟେକିକି ଗର୍ବ କରିକି କହୁଛି ଓହ ମୁଁ ଗୋଟେ ବଡ଼ କାମ କରିଦେଇଛି। ଆସନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ଠକ ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ତାକୁ ଧରିଥିବା କନଷ୍ଟେବଲ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ ରେ, ତୁ ମୋ ହାବୁଡ଼ରୁ ଖସିଯିବୁ ନାଇଁ? କଣ ଭାବୁଛୁ ନିଜକୁ? ଆଁ? ହେ,
ରୁହନ୍ତୁ ମ।
ମାରି ତ ସାଇଜ କରିଦେବି ପୁରା।
ପେଲା ଠେଲା କଣ କରୁଛନ୍ତି? ଆଁ? ଯେମିତି ନବା କଥା ନଉନାହାନ୍ତି, ପେଲା ଠେଲା କଣ ଏମିତି କରୁଛନ୍ତି?
ଯେମିତି ନେବା କଥା ମାନେ? ତୁ ତ ଆମେରିକାର ରାଷ୍ଟ୍ରପତି ନା, ତତେ ପୁରା କଡା ସୁରକ୍ଷା ବଳୟ ଭିତରେ ନେବି ଆଉ ଏସ୍କର୍ଟ କରିକିରି ଆଉ।
ଏଇ ତ ଆଉ।
କାଇଁ ତ?
ତମର ଏଇ ବ୍ୟବହାର, ତମର ଏଇ ବ୍ୟବହାର ପାଇଁ ମତେ କାଇଁ ଭଲ ଲାଗେନି, ବୁଝିଲ? ଏ ତମେ ତ ଜଣେ କନେଷ୍ଟବଳ, ତମକୁ କିଏ ପଠେଇଥିଲା ମତେ ନେବାକୁ?
ହେଁ?
ତମେ ତମ ଏସପି କି ପଠେଇଲନି, ମତେ ନେଇଥାନ୍ତେ ଆସି।
କଣ?
ହଁ।
ଆମ ଏସପି ଆସିଛନ୍ତି ତତେ ନେବା ପାଇଁ?
ହଁ।
ତୁ ଏଠି କିଏ କି?
ମୁଁ କିଏ?
କିଏ? କଣ? ହେ, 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 ହେ।
ମୁଁ କିଏ? ଆରେ ମୁଖ୍ୟମନ୍ତ୍ରୀ ମୋ ନାଁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ।
ଆଁ?
ମୁଁ କିଏ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୋ ନାଁ ନେଇଛନ୍ତି?
ୟେସ୍।
ତୁ କଣଟା ଏମିତି ତାଡ଼ି ପକେଇଥିଲୁ ମୁଁ ଶୁଣେ? ଆଇଏସ୍ ପାଇଥିଲୁ କି ରେ? କଣ ଗୋଲ୍ଡ ମେଡାଲ ପାଇଲୁ, କ୍ରୀଡ଼ା ପଦକ ପାଇଥିଲୁ, ଆଉ କଣ ନାସାର ବୈଜ୍ଞାନିକ ହେଇଗଲୁ?
ଏ ବନ୍ଦ କର, ସେସବୁ କଣ ହବ?
ମୁଁ ମୁଖ୍ୟମନ୍ତ୍ରୀ କି ଚୂନ ଲଗେଇକି ନା କରିଛି। କଣ ଏମିତି ଛାନିଆ ହେଇଗଲ?
ତୁ ମୁଖ୍ୟମନ୍ତ୍ରୀକୁ ଚୂନ ମାରି ଦେଇଛୁ?
ହଁ, ଚୂନ ମାରିକି ନା କରିଛି।
ତୁ ଡବାଟା ଟିକେ ଦେଖି, କେତେ ଚୂନ ମାରିଛୁ ଆଉ କେତେ କାହାକୁ ମାରି ବୋଲି ରଖିଛୁ, ଡବା ଦେଖି। ଡବା।
ଡବା କଣ ଦେଖିବ ରୁହ, ଦେଖିବ ଯଦି ପେପର ଦେଖ।
ଡବାଟା ଟିକେ ଦେଖି। ପେପର?
ପେପର ବୋଧେ ଦେଖିନ ସାର୍, ବୁଝିଲେ? ପେପରରେ ମୁଖ୍ୟମନ୍ତ୍ରୀ କଣ କହିଛନ୍ତି? ମୁଁ ନିଜେ ଚିଟଫଣ୍ଡ ଠକେଇର ଶିକାର ହେଇଛି, କହିଛନ୍ତି ନା ନାଇଁ? ଦେଖିଥିବ, ଜାଣିଥିବ।
କହିଛନ୍ତି।
ହଁ।
ସିଏ ତ କହିଛନ୍ତି ମୁଁ ଚିଟଫଣ୍ଡର ଶିକାର ହେଇଛି, କିନ୍ତୁ ତୋ ନାଁ କେତେବେଳେ ନେଲେ? ନାଇଁ, ତୋ ନାଁ କେତେବେଳେ କହିଲେ?
ବୁଝିପାରୁନାହାନ୍ତି ବୋଧେ, ନାଇଁ? ସିଏ ଯେତେବେଳେ ଚିଟଫଣ୍ଡ ଠକେଇର ଶିକାର ହେଇଥିଲେ, ଯିଏ ତାଙ୍କୁ ଶିକାର କରିଥିଲେ ତା ଭିତରୁ ବା ମୁଁ ଥିଲି।
ତା ଭିତରେ ତୁ ଥିଲୁ?
ଏସ୍।
ତା ମାନେ ତୁ ମୁଖ୍ୟମନ୍ତ୍ରୀଙ୍କର ଜାକେଟି ପାକେଟି ହାତ ପୁରେଇ ଦେଇଛୁ?
ମୁଁ କଣ ସାର୍ ଜାଣିଥିଲି ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି? ମୁଁ ଏମିତି ଚୂନ ମାରିବା ଭିତରେ ତାଙ୍କ ପାଳି ପଡିଯାଇଛି, ଆଉ ଖାତିଟା ମୋର ବଢିଯାଇଛି ନା ନାଇଁ?
କେତେ ଦମ୍ଭର କଥା।
ଆଉ କହିବିନି?
କିରେ, ତୁ ପୁରା ସାଇବର ଠକେଇରେ ଧରା ପଡିଛୁ।
ୟେସ୍।
ଦିନ ଦ୍ୱିପହରେ ଲୋକଙ୍କୁ ମୋବାଇଲରେ ଲୁଟୁଥିଲୁ।
ୟେସ୍।
ତତେ ତ ମୁଁ ହେଥର ଧରିକି ଆଣିଛି।
ହଁ।
ତୁ କଣ ସେ ଧନ୍ଦାରେ ଫେରେ ପଶିଥିଲୁ?
ସାର୍, ବୁଝିପାରୁନାହାନ୍ତି ଆପଣ। ମୁଁ କଣ ପ୍ରଥମରୁ ସାଇବର ଠକେଇରେ ଥିଲି?
ଆଉ?
ମୁଁ ପ୍ରଥମରୁ ଚିଟଫଣ୍ଡ ଠକେଇରେ ଶିକାର କରୁଥିଲି। ଯେତେବେଳେ ସେଠି ଧରପଗଡ଼ ହେଲା, ଅସୁବିଧା ହେଲା, ମୁଁ ଫଟକିନା ଅଫଲାଇନ ଅନଲାଇନ କି ଡିଆ ମାରିଦେଲି।
ଭଲ କରିଛୁ।
ଚାଲିଛି ଗୋଟେ ସୁବିଧା ଆଉ।
ତାହେଲେ ତୁ ପୁରୁଣା ଶିକାରୀ ଆଉ ଫୁଲ ବେକାରୀ ଆଉ। ଶିକାରୀ ଶିକାରୀ ତୁ ପରମ ବେକାରୀ, ଶିକାରୀ ଶିକାରୀ ତୁ ପରମ ବେକାରୀ, କିଛି ପାରିଲୁନି କରି ଏଠି ସେଠି ଚୂନ ମାରି, କିଛି ପାରିଲୁନି କରି ଏଠି ସେଠି ଚୂନ ମାରି, ଆରେ ବଢିଆ ଫର୍ମୁଲା ଧରି ପକେଇଛୁ ଆରେ ଚୋରି ଚୋରି, ଆହା ଚୋରି ଚୋରି, ଶିକାରୀ ଶିକାରୀ କିଛି ପାରିଲୁନି କରି, ଶିକାରୀ ଶିକାରୀ ତୁ ପରମ ବେକାରୀ। ହଁ, ବେକାରୀ ହେଇକି ବସିଲା ପରେ ଯୋଉ ବେକାରିଆ ବୁଦ୍ଧି ମୁଣ୍ଡରେ ପଶିବା କଥା ହେଇଆ କରିଛୁ ଆଉ।
ଆଉ କଣ କରିବା କହୁନାହାନ୍ତି? ବେକାରୀ ହେଇ ବସିଲି, ପାଠ ପଢିଲି, ଚାକିରି ବାକିରି ନାହିଁ। ପାଠ ପଢିଥିଲି, ପାଠଟାକୁ କାମରେ ଲଗେଇବି। ଟିକେ ଖାଲି ବୁଦ୍ଧି ଖର୍ଚ୍ଚ କରିଦେଲେ ପକେଟଟା ଗରମ ହେଇଗଲା, ବୁଲିଲି ବିନ୍ଦାସରେ, ଆଉ କଣ ଅସୁବିଧା ଅଛି?
ଗରମ ହେଇଯିବ, ଦି ଚାରି ମୁଳି ତୋ ପିଠିରେ ଟାଙ୍କରେ ବସି ଗଲେ ତୋ ଗରମ ଭାଗିକି ପୁରା ଥଣ୍ଡା ହେଇଯିବ, ଦେହ ହେମାଳ ହେଇଯିବ। ଏକାଳେ ବୁଦ୍ଧି ଶିଖିଯିବୁ ଦି ଚାରି ପାହାରେ ବସିଗଲେ।
ଥାଉ ଥାଉ ଥାଉ, ଆଉ ମତେ ବୁଦ୍ଧି ଶିଖାନ୍ତୁ ନାହିଁ। ବୁଦ୍ଧି ସେଇମାନଙ୍କୁ ଶିଖାନ୍ତୁ।
କାହାକୁ?
ଯୋଉମାନେ ନିର୍ବାଚନ ବେଳେ କହିଥିଲେ ଆମେ ସରକାରକୁ ଆସିଲେ ଲୋକମାନଙ୍କର ଚିଟଫଣ୍ଡ ପଇସାକୁ ଫେରେଇ ଦେବୁ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କେବେ ଫେରେଇବେ ଲୋକମାନଙ୍କୁ ପଇସା? ଆଁ? ମତେ ବୁଦ୍ଧି ଶିଖଉଛ ଆପଣ?
ଏ ପୁଅ, ତୁ ତୀବ୍ର ବିତର୍କରେ ଭାଗ ନେବା କଥା। ଆଁ? କେତେ ସୁନ୍ଦର ଯୁକ୍ତି ବାଢୁଛୁ ରେ।
ଆଉ ବାଢିବେନି?
କିରେ, ସ୍ୱୟଂ ମନମୋହନ ସାମଲ ଯେ ବିଜେପି ଦଳର ମଙ୍ଗୁଆଳ, ସିଏ ନିଜେ କହିଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କର ଟଙ୍କା ଫେରାଇବା ଦାୟିତ୍ୱ ହେଉଛି ପୂର୍ବ ସରକାରଙ୍କର। ସିଏ କର୍ପସ ଫଣ୍ଡ ଗଠନ କଲେ, ଟଙ୍କା ଫେରେଇଲେ ନାହିଁ। ଗାଡ଼ି ଜବତ କଲେ, ଟଙ୍କା ଫେରେଇଲେ ନାହିଁ। ସେଥିପାଇଁ ଏ ନୂଆ ସରକାର ଆସିଲା ପରେ କେମିତି ଗରିବ ଲୋକ ତାଙ୍କ ଟଙ୍କା ଫେରି ପାଇବେ ସେ ବିଷୟରେ ଚିନ୍ତା କରୁଛନ୍ତି ଆଉ।
ହଁ, ଚିନ୍ତା କରୁଛନ୍ତି ଆଉ।
ଚିନ୍ତା କରୁଛନ୍ତି ଆଉ।
ପୂର୍ବ ସରକାର 12 ବର୍ଷ ଧରି ଚିନ୍ତା କରୁଥିଲେ ଲୋକମାନଙ୍କ ପଇସା କେମିତି ଫେରି ପାଇବେ, ଇଏ ସେମିତି ନୂଆ ସରକାର ଆସିଲା ପରେ ଚିନ୍ତା କରୁଛନ୍ତି ଆଉ।
ତାର ତ ଗମାତା ଲାଗିଛି ଆଉ।
ନା।
ସେ ଚିନ୍ତା କରିବାକୁ ଟିକେ ସମୟ ଦରକାର କି ନାହିଁ? କିରେ, ସେ ବସିକି ଚିନ୍ତା କରନ୍ତୁ, ଶୋଇକି ଚିନ୍ତା କରନ୍ତୁ, ଠିଆ ହେଇକି ଚିନ୍ତା କରନ୍ତୁ କି ପେଟେଇକି ଚିନ୍ତା କରନ୍ତୁ, ତାଙ୍କ ଚିନ୍ତା ସିଏ କରିବେ। ତୋତେ କାହିଁ ଏତେ ଚିନ୍ତା ମୁଁ ବୁଝିପାରୁନି। ତୁ ଯୋଉ କଣ୍ଡିସନରେ ଭିତରକୁ ଆଇଛୁ, ମାମୁଁ ଘରକୁ ଯାଇଛୁ, କେମିତି ସେଥିରୁ ତ୍ରାହି ପାଇବୁ, କେମିତି ମୁକ୍ତି ପାଇବୁ, ସେ କଥା ତୁ ଚିନ୍ତା କରେ।
ମୁକ୍ତି ସାର୍ ନାହିଁ।
କଣ?
ମୁକ୍ତି ଏଠି କେହି ପାଆନ୍ତି ନାହିଁ। ଯଦି ମୁକ୍ତି ପାଇଥାନ୍ତେ ହଜାର ହଜାର ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଏତେବେଳେ ତାଙ୍କ ପଇସା ପାଇସାରନ୍ତେଣି। କ'ଣ କରିଥିଲେ? ମାଲିକମାନଙ୍କୁ ଗିରଫ କରିଥିଲେ, ତାଙ୍କ ଗାଡ଼ି ଜବତ କରୁଥିଲେ, କି ଲାଭ ହେଲା? ବରଂ ସେ ଗାଡ଼ିକି ବିକି ଦେଇଥିଲେ ହେଲେ ଲୋକ କିଛି ପଇସା ପାଇଯାଇଥାନ୍ତେ। ଏପଟେ ଗାଡ଼ି ଖତ ଖାଇଲା, ଏପଟେ ଲୋକଙ୍କ ଟଙ୍କା ବି ଖତ ଖାଇଲା। କିଛି ଲାଭ ନାହିଁ ସାର୍, କିଛି ହବନି, କିଛି ହବନି।
ତୁ କଣ ଉତ୍କଳମଣି ଗୋପବନ୍ଧୁଙ୍କ ପୁତୁରା? ତୋର ଦେଶ ପାଇଁ, ଏ ଗରିବ ଜନତା ପାଇଁ ତୋ ପ୍ରାଣ ଏତେ କାନ୍ଦୁଛି?
କହିଲେ ଠିକ କଥା, ଭୁଲ।
ଆରେ ତୁ ଯଦି ଗରିବ ଲୋକଙ୍କ ପାଇଁ ଏତେ ଓକିଲାତି କରୁଛୁ, ତୁ କେମିତି ଦେଖିଲେ ଦିନ ଦି ପରେ ସାଇବର ଠକେଇ କରୁଛୁ? ହାଁ, କେତେ ସାଧୁ ଦେଖାଉଛୁ।
ଠକେଇ କଣ ମୁଁ ନିଜେ ନିଜେ ଶିଖିଛି, ନିଜେ ନିଜେ କରୁଛି ନା କଣ?
ଆଉ କିଏ ଶିଖେଇଛି?
ଠକେଇ ଆମକୁ କମ୍ପାନୀ ଆସି ଶିଖେଇଛନ୍ତି, ଟ୍ରେନିଂ ଦେଇଛନ୍ତି ଆମକୁ।
ତତେ କମ୍ପାନୀ ଶିଖେଇଛି?
ହଁ।
ହଁ, ବ୍ଲକରେ ସବୁ ତାଲିମ ଶିବିର ଖୋଲିଥିଲା ତ, ଲେଟର ପ୍ୟାଡ ଦେଇଥିଲେ ତମକୁ, ଡାଏରୀ ଦେଇଥିଲେ, ଆଉ ପେନ୍ ଦେଇଥିଲେ, ତମକୁ ଆଣ୍ଠୁ ପକେଇକି ପାଠ ପଢେଇଥିଲେ।
ଟ୍ରେନିଂ ମତେ ଦେଇଛି, ପାଠ ପଢଉଛି।
ଆରେ, ସିଏ ଆମକୁ ଟ୍ରେନିଂ ଡାଇରେକ୍ଟ କାହିଁ ଦେବେ?
ଆଉ କାହାକୁ ଦେଇଥିଲେ?
ସିଏ ତ ନେତା ମନ୍ତ୍ରୀ ଆମର, ତାଙ୍କୁ ସହଯୋଗ କଲେ, ସପୋର୍ଟ କଲେ, କାର୍ଯ୍ୟକ୍ରମ କରି ଗେଷ୍ଟ କରିକି ଡାକିଲେ, ଫଟୋ ଉଠେଇଲେ, ନେତା ମନ୍ତ୍ରୀ ସଲାସୁତୁରା କଲେ, କମ୍ପାନୀ ମାନଙ୍କୁ ନେଇ ସବୁ ମିଠା ମିଠା ଭାଷଣ ଦେଲେ। ଆଉ ଯୋଉ ଲୋକ ନେତାମାନଙ୍କ ଉପରେ ଲୋକମାନେ ବିଶ୍ୱାସ ଭରସା କରୁଥିଲେ, ତାଙ୍କ ନା କଥା ମାନିଲେ, ଖେଳ କରିଦେଲେ ଆଉ।
ହଁ, ଜନତା ନେତାଙ୍କ କଥାକୁ ମାନିଲେ, ଟଙ୍କା ବାନ୍ଧିଲେ, ଏବେ ତ କାନ୍ଦିଲେ।
ବାନ୍ଧିଲେ।
ଆଉ
ଏଥିପାଇଁ ଦାୟୀ କିଏ?
କିଏ ଯାଇ?
ତାଙ୍କୁ କିଏ ସାହସ ଦଉଥିଲା ଆମ ରାଜ୍ୟରେ? ସେ କଥା ଆଗେ ମତେ କୁହନ୍ତୁ, ଉତ୍ତର ଦିଅନ୍ତୁ ସାର୍।
ହରେ,
ଖାଲି ମତେ ଧରି ପକେଇବ।
ତୋ ସାହସ ତ କମ ନୁହଁ କିରେ। ସିଏ ଚିଟଫଣ୍ଡର ଚେର କେମିତି ଓଡ଼ିଶାରେ ଏତେ ଲମ୍ବେଇଲେ? କାହା ସାହସରେ କଥା ଏତେ ବାଟ ଗଲା? କେମିତି ପଜର ଗାଡ଼ି ଚଢ଼ିଲେ? ଆରେ, ତୁ ଏତେ ସାହସରେ କେମିତି କଥାବାର୍ତ୍ତା କରୁଛୁ କିରେ? ତୁ ପୁରା ନିଜେ ଗୋଟେ ଠକରେ।
ମୁଁ ସାହସ ନ କଲେ ଲୋକମାନଙ୍କୁ ସାହସ ଦବ କିଏ?
କୋଉ ଗରିବ ଲୋକକୁ?
ବିରୋଧୀ ଦଳର ଯୋଉମାନେ ଥିଲେ, ଯୋଉ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଥିଲେ, ସେଇମାନଙ୍କୁ ଧରି ମେଳି କରି ଆନ୍ଦୋଳନ କରୁଥିଲେ। ସେମାନେ ତ ଆଜି ଚୁପ୍ ରହିଲେ। ଆଜି ଜନତା ମାନେ ପଇସା ପାଇବେ କେମିତି? ଇଏ ନୂଆ ସରକାର ତର୍ଜମା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଠିକ ଭାବରେ ଲୋକମାନଙ୍କ ପଇସା ଫେରାନ୍ତୁ।
ହଁ, ମୁଁ ବି ଚାହୁଁଛି ଏ ସରକାର ଲୋକମାନଙ୍କ ପଇସା ଫେରାନ୍ତୁ।
ଫେରାନ୍ତୁ।
ତୋ ଭଳିଆ ବଦମାସକୁ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ପରଫର୍ମାନ୍ସର। ଆଉ ଏ ଲାଷ୍ଟ ପରଫର୍ମାନ୍ସରେ ଆପଣ ଦେଖିବେ ଆମ ମଞ୍ଚ ଉପରେ ଘରର ଦି ବୋହୂ ମାଡ଼ ଲାଗିଛନ୍ତି। ଦି ବୋହୂ ଯେତେବେଳେ କଳି କରୁଛନ୍ତି, ସେତେବେଳେ ଶ୍ୱଶୁର ମଧ୍ୟସ୍ଥି ହେଇଛନ୍ତି। ଆଉ ମଧ୍ୟସ୍ଥି ହେଲା ପରେ ସେ କି ପ୍ରକାରର ମଧ୍ୟସ୍ଥି ସାଧିଛନ୍ତି, ମାନେ କଳି ତୁଟେଇ ଦେଇଛନ୍ତି ନା ନିଆଁରେ ଘିଅ ପକେଇକି ଆହୁରି ହୁତୁ ହୁତୁ ହେଇକି ନିଆଁ ଜଳିବାରେ ସାହାଯ୍ୟ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। ତେଣୁ ଆମେ ବିନା ବିଳମ୍ବରେ କଳାକାରମାନଙ୍କୁ ମଞ୍ଚ ଉପରକୁ ଡାକି ଦଉଛୁ। କଳି କରୁଥିବା ଦୁଇ ବୋହୂ ଭୂମିକାରେ ଆମ ମଞ୍ଚର ଦୁଇ ଜଣ କନ୍ୟାରତ୍ନ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ଜ୍ୟୋତିର୍ମୟୀ ପାଢ଼ୀ, ଏବଂ ମଧ୍ୟସ୍ଥି ଭୂମିକାରେ ଥିବା ଶ୍ୱଶୁର କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆମର ବୟସ୍କ ଏବଂ ବରିଷ୍ଠ କଳାକାର ଶ୍ରୀ ଦେବେନ୍ଦ୍ର ସୁନ୍ଦର ରାୟ। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ତମେ ଆମ ବିଷୟରେ କହିଦବ, ଆମେ ତ ଛାଡ଼ିଦେବୁ ନାଇଁ?
କଣ ଛାଡ଼ିବ ବା? ତମେ କାହିଁକି କହିବ? ତମର ଏତେ ମୁହଁ, ତମେ ଆମକୁ କହିବ? ତମେ କିଏ ହେଲ ଆମକୁ କହିବ? ଆମେ ଛାଡୁନା କାହାକୁ। ଆମକୁ କହିଲେ ଆମେ କାହାକୁ ଛାଡ଼ିବୁନି। ଆମକୁ କହିଲେ।
ତମର ଏତେ ମୁହଁ, ତମ ହାତକୁ ମୋଡ଼ି ଭାଙ୍ଗି ଦମୁ, ବୁଝିଲ?
ଦେଖିଆ, ତୁ ଭାଙ୍ଗି ଦେଖିଆ, ଭାଙ୍ଗି।
ତମେ ବି ଦେଖିଆ, ତମର ଭାରି ଶାଶୁ ଦେଖିଗଲେଣି।
ଛାତି ଉପରେ ଚଢିଛି ବିଷରା। କହିଲା କଣ ମୋ ହାତକୁ ଭାଙ୍ଗିଦେବି। ଇଏ ମତେ ଚିହ୍ନି ନାଇଁ ଲୋ ଅନାନି।
ଭାରି ଚିହ୍ନିଛି ବାପା, ମୁଁ ଭାରି ଚିହ୍ନିଛି। ତମେ ଆମ ବାପାକୁ କହିଦବ, ଆଉ ତମେ ଛାଡ଼ିଦେବୁ ବିଲକୁଲ ହବନି, ଜାଣିପାରୁଛୁ?
ଦେଖ ବା, ଆଜିକା ଯୋଗୀ ମୁଣ୍ଡରେ ଜଟ, କଥା କହୁଛି ଫଟ ଫଟ।
କହିଲ କଣ ନା ଫଟ ଫଟ? ଆଲୋ, ଫୁଲେଇ ପିନ୍ଧିଛି ଚୁଡ଼ି, ବୁଲେଇ ଦେଖୁଛି ମଡି। ଆଉ
କଣ ଏ ତୁ କଣ ଦେଖେଇ କହୁଥିଲ?
ଦେଖେଇ କହିଲ?
ଦେଖେଇ କହୁଥିଲ, ତୁ ତ ଭାରି ମୁହଁ ମୁଁ ଦେଖୁଛି।
ମୁଁ ତମକୁ ଦେଖେଇ କହୁଛି? ଆଲୋ, ମୁଁ ତମର କହିବା ଲୋକ କହୁଛି, ତମ ଦେହକୁ କାହିଁ ଏତେ ଖେଞ୍ଚି ହଉଛି ବା?
ମଲା, ତମେ ଆମ ଅପାଙ୍କୁ କହିବ, ଆମକୁ ବାଧିବନି?
ମୁଁ ଶୁଣିଥିଲି ଲୋ।
ତୁ ଭାରି ମୁହଁରେ କଥା କହୁଥିଲ।
ଆଲୋ, ମୁଁ ଶୁଣିଥିଲି ବା, ଚୋର ମୋ ଭାରି ଟାଣ। ଆଲେ, ମୁଁ ତ ମୋର କହିବା ଲୋକ କହୁଛି, ତମ ବାପାକୁ ଭାରି ବାଧୁଛି ମୁଁ ଦେଖୁଛି।
ଏଇ ର ର ର, ତୁ କାହିଁକି ଅଯଥା ଯୁକ୍ତି କରୁଛୁ କହନି? ଆସିକି ମୋରି ମୁହଁରେ ଲାଗୁଛୁ ନା। ଆମ ଅପା ତ ଚୁପ୍ କିଣି ବଇଥିଲେ, ତମ ଅପା କାହିଁକି ଆସି କହିଲୁ ତ ଆମ ଅପାଙ୍କ ସାମ୍ନାରେ ବସି ପଇଲେ? ଆଗ ଆସିକି ତୁମ ଅପା ନାଗିଲେ ଆମ ଅପା ସାଙ୍ଗରେ କଥା କହିବୁନି, ମତେ ଚିହ୍ନିନୁ ମତେ ତୁ।
ଆଚ୍ଛା ଅପା, ତମେ କିଏ ସେ? ତମେ କିଏ ସେ ଆମ ଅପାଙ୍କ ବିଷୟରେ କହିବା ପାଇଁ?
କଣ କହିଲୁ? ତୁ ମତେ ଚିହ୍ନିନୁ?
ନାଇଁ ବା।
ତୁ ମତେ ଚିହ୍ନିନୁ?
ନାଇଁ ବା କହୁଛି।
ଆଲୋ, ମୁଁ ତ ବଡ ଯା, ବୁଝିଲୁ?
ବଡ ଯା।
ମଲା ଅନା, ମୋ ଘର ପୁରୀ ସିରି ଖାତର, ଜମା ଲାଗିବୁନି, ମୋ ମୁଣ୍ଡ ଗରମ କରିବୁନି, କରିଦେବି ସବୁ ଛିନି ଛତର, ବୁଝିଲୁ?
ଆଇଲେ ବଡ ଛିନି ଛତର କରିବା ଲୋକ। ଆଉ ତମେ ମତେ ଚିହ୍ନିନ? ମୋ ଘର ଭୁବନେଶ୍ୱର। ମୋ ମାଥା ଗରମ ହେଲେ ତମ ମାଥାକୁ ଦେବି ଦି ପାହାର।
ଦେଲୁ ତୁ, ଦେଲୁ ଦେଲୁ ଦେଲୁ, ମତେ ପାହାର ଦେଲୁ, ଦେଲୁ, ମତେ ପାହାର ଦବୁ।
ତମେ ଭାରି ଦେଖିବ, ତମେ ସିରି ଛତର ଦେଖିବ, ତମେ ବଡ ଛିନି ଛତର ପରେ ମୁଁ ବି ଦେଖିବି।
ମତେ ପାହାର
ତମେ କିଏ ବଡ ଛିନି ଛତର ପରେ ମୁଁ ବି ଦେଖୁଛି।
ବାପା,
ବାପା,
କଣ ହେଲା ବାପା?
ଝଡ଼ିଗଲା, ଝଡ଼ିଗଲା।
କଣ?
ଦାନ୍ତ।
ଦାନ୍ତ ଗଲା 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 ଗଲା।
ବାପା, ମୁଁ କିଛି
ମୁଁ ବି କିଛି ଦେଖ ନାନୀ।
କଲ ମୋ ଦାନ୍ତଟାକୁ ଝଡ଼େଇ ଦେଲ, ଫୋପାଡ଼ି ଦେଇଥାନ୍ତି ନାଇଁ, ମୂଷା ଗାତରେ ପକେଇବି।
ବାପା, ଏ ନାନୀ ନୁହେଁ କି ମତେ କେତେ ଏଡେ ବଡ କରି କଥା କହୁଛନ୍ତି।
ସକେଇ ହେଇକି ଜମା ବାପା, ସେ ସକେଇ ହେଇକି କହୁଛି, ତମେ ଜମା ଜାଣିନ।
ହଉ, ହେଲା, ହେଲା।
ସକେଇ ହଉନି ବାପା, ନାନୀ ମତେ କେତେ କଣ କହୁଛନ୍ତି।
ହେଲା। ଆରେ, ତମେ ତ ଗୋଟାଏ ଘରର ଦି ଯା,
ଆଉ ତେମେ ହଉଛି ଦି ଭଉଣୀ ଭଳିଆ ଚଳୁଥିଲ, ଇଏ କାହିଁକି ସଉତୁଣୀ ଲେଖା ମାଡ଼ ବଡ଼ି ହେଲ ମୋ ପିଠିରେ?
ବାପା, ମୁଁ କହୁଛି, ମୁଁ କହୁଛି, ବାପା, ମୁଁ କହୁଛି,
ବାପା, ମୁଁ କହୁଛି।
ଜଣେ ଜଣେ କରି କହ।
ଆମ ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହଉଥିଲା। ଆମ ପୁଷ୍ପା ଚେୟାର ପକେଇକି ବସିକି ଦେଖୁଥିଲେ। ତାଙ୍କ ଅପା ଆସିଲେ, ଆମ ଅପାଙ୍କ ଚେୟାର ଟାଣି ନେଇକି ତାଙ୍କ ଶାଢୀ ଟାଣିଦେଲେ। ଆମ ଅପା ଟିକେ ରାଗି ଖାଲି ଠେଲି
ଓହୋ,
ଠେଲି ନାହାନ୍ତି।
ଆଉ?
ଖାଲି ନା ନା, ଚାପୁଡ଼ା ବସେଇ ନାହାନ୍ତି।
ନାଇଁ, ମୁଁ
ଚାପୁଡ଼ା ବସିବାକୁ ବସିଥିଲେ ନା।
ତମେ କାହିଁକି ଚାପୁଡ଼ା ବସେଇବ ଲୋ? ତମେ କାହିଁକି ଚାପୁଡ଼ା ବସେଇବ?
ଚୁପ୍ ରୁହ।
ତମ ଅପା କାହିଁକି ଆମ ଅପାକୁ
ମୋ ବାପାଙ୍କ ସହିତ କଥା, ମୋ ବାପାଙ୍କ ସହିତ କଥା ହେବି, ତମ ସହିତ ନୁହଁ। ବୁଝିଲ ବାପା? ଦେଖ, ଯଦି ଆମେ ଇପ୍ସିତ ବାପା ଯାଇକି ଚେୟାରଟା ନେଇ ଆସିଲେ, ତମେ ବସିବାକୁ ଦେଇଥାନ୍ତ। ତମେ କାହିଁକି ଏତେ ଚାପୁଡ଼ାଟାକୁ କଥା ପଳଉଥିଲ ତମର?
କାହିଁକି ବା? କଣ ପଡି
କଣ ଅସୁବିଧା ହେଇଯାଉଥିଲା ମୁଁ ତାকে
କଣ ଅସୁବିଧା? ଆଲୋ ବାପା, ତମେ ରୁହ ବା। କଣ ଅସୁବିଧା? ଅସୁବିଧା ହବନି ଗଲା। ଆମ ଅପା ଦଳ ପାଇଁ 24 ବର୍ଷ ଲହୁ ଲୁହାଣ ଖଟିଲେ, ଦଳକୁ ଆଗକୁ ନବା ପାଇଁ କେତେ କଣ କଲେ। ତମେ ଏବେ ଆସିଲ, ଆସିକି ଆମ ଅପାଙ୍କ ଆଗରେ ଖାତି ବାତି କରିବ।
ତମ ଅପାଙ୍କୁ କେତେ ଲୋକ କଣ ଚିହ୍ନିଛନ୍ତି ତମେ ଟିକେ ନିଜେ କହିଲ। ଆଉ ତମେ ନିଜେ ବି କୁହ, ଆମ ଅପାଙ୍କୁ କେତେ ଲୋକ ଜାଣିଛନ୍ତି? ତମେ ନିଜେ କହିଲ ଟିକେ।
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? ବାପା, ଇଏ ଏତେ କଥା କହୁଛି, ମୋ ମୁଣ୍ଡ ଗରମ କରୁଛି, ସବୁ ଛିନଛତ୍ର କରିଦେବି ଏଠି।
ଆଉ ମଥାକୁ ପାହାର ବସେଇବି।
ସେ ଛିନଛତର କରିବା ନା, ମୁଁ ବୁଝିଗଲି ଘଟଣାଟା କୋଉଠୁ ଆରମ୍ଭ ହେଇଛି। ଇଏ ଚଉକି ଭିଡ଼ା ଭିଡ଼ିରୁ ଏତେ ସବୁ ଘଟଣା ହେଇଛି। ଇଏ ତ ଆରେ ଇଏ ଚଉକି ଭିଡ଼ା ଭିଡ଼ି ତମର କଂଗ୍ରେସ ଦଳର ପୁରୁଣା ଲୋକ, ସିଏ ଆସିକି ବିଜେଡି ଭିତରେ ପଶିଗଲାଣି ନା। ଏଗୁଡ଼ାକ ଆଗକୁ ଭଲ ଶୁଭ ସଂକେତ ନୁହଁ।
ବାପା, ସବୁ ୟାଙ୍କରି ପାଇଁ ହିଁ ହେଇଛି। ଏଇମାନେ ବାପା ମାନେ କୋଉଠି କଣ ଶୁଣିବେ, ଆସିକି ଟିଭି ଆଗରେ ସବୁ ବସିକି ବାଇଟ୍ ଦେଇଦେବେ।
ନା ନା, ବାପା ଟିକେ ଆଇଲ, ବାଇଟ୍ ଦେବେନି। ନା ନା, ବାଇଟ୍ ଦେବେନି। ଆମ ଅପା ଜଣେ ଶିକ୍ଷିତ ନେତ୍ରୀ, ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ଆମ ମୁଖିଆ ଫୁଟି ତାକୁ ମୁଖ୍ୟପାତ୍ର କରିଛନ୍ତି, ଆଉ ସିଏ ବାଇଟ୍ ଦେବେନି, କଣ ତମ ଅପା ବାଇଟ୍ ଦେବେ?
ମଲା, ନାଇଁ ନାଇଁ ବାପା, ଗୋଟେ କଥା, ସେ ମୁଖପାତ୍ର ହେଲେ ବୋଲି କଣ ତାଙ୍କ ପାଟିକୁ ଯାହା ଆସିବ ସେ କହିଯିବେ?
କହିବୁ।
ଦେଖିବା।
କହିବୁ, କହିବୁ, ଆମେ କହିବୁ।
ମଲା, କହିବ, ଆମେ ଛାଡ଼ିଦବୁ ତମକୁ?
ତମକୁ କି କୋଉ ଛାଡ଼ିବା ପାଇଁ? ତମେ ତ ଅଲରେଡି ଛାଡ଼ି ସାରିଲଣି, ଆଉ ତମେ ଅଛ ଯେ ଆଉ ତମେ କହିବ।
ପାଟି ବନ୍ଦ କରାଅ ବାପା, ପାଟି ବନ୍ଦ କରାଅ ବାପା, ମତେ ଚିହ୍ନି ଛିନଛତ୍ର କରିଦେବି।
ନାଇଁ, ଆଉ ଛିନି ଛତର ନାଇଁ, ଛିନି ଛତର କର ନା, ସେ ଯାହା ହେଇଛି।
ମଥାକୁ ପାହାର।
ବାପା, ଯାହା ହେଇଛି ନୁହଁ, ଯାହା ହେଇଛି କଣ?
ଛାଡ଼, ଛାଡ଼।
ମୁଖପାତ୍ର ବୋଲି କଣ ସେ ଯାହା ନାହିଁ ତା କହିବେ?
କଣ ଆମେ ଯାହା ତାଇ ନାଇଁ କଣ କଲୁ?
ବାପା, ଏ ଯୋଉ ଭୋଟ ଗଣତି ପୂର୍ବରୁ କଣ କହିଥିଲେ?
କଣ?
କହିଲେ ନିଷ୍ପତ୍ତି ସରି ଯାଇଛି, ନିର୍ଣ୍ଣୟ ହେଇଯାଇଛି, ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ଓଡ଼ିଶାରେ ନବୀନ ପଟ୍ଟନାୟକ 2/3 ସିଟରେ ଉଡି ଉଡିକି ଆସୁଛନ୍ତି। କୁଆଡେ ଗଲେ ତମ ଉଡି?
ସେଥିପାଇଁ ଜାଣିଛ ବାପା ଟିକେ ଆଇଲେ, ସେଥିପାଇଁ ତମ ଦାୟୀ, ତମେ ଦାୟୀ। ପ୍ରତିଷ୍ଠା ଦିବସ କରିବା ବୋଲି ଯାଇକି ଶଙ୍ଖ ଭବନ ଏତେ ବିଶୃଙ୍ଖଳା କଲେ କହିବାର ନାହିଁ। ଯଦି ଫିଲ୍ଡକି ଆସିଥାନ୍ତ କେତେ ବିଶୃଙ୍ଖଳା କରିତେ ସେଇଠି ଜଣା ପଡୁଛି। ବୁଝିଲ ବାପା, ଏଥିପାଇଁ ନା ସମସ୍ତଙ୍କର ତାଙ୍କରି ହିଁ ଦାୟୀ।
ଆଲୋ ଶୁଣ, ତମେ ଏମିତି କହି କହିକି ଦଳଟାକୁ ହରେଇ ଦେଲ। ନବୀନ ପଟ୍ଟନାୟକକୁ ତମେ ପତ୍ର ଝଡ଼ିଲା ଭଳିଆ ଝଡେଇ ଦେଲ। ହେଲା ହେଲା ବାପା, ଆଗକୁ ପାଟି ବନ୍ଦ କରିବେ।
ଓହୋ, ତେମେ ପାଟି ଟିକେ ବନ୍ଦ କର। ଆରେ ମୁଁ ଭାବିଥିଲି କଣ, ଏବେ ଘଟୁଛି କଣ?
କଣ ଭାବିଥିଲ ବାପା?
କଣ ଭାବିଥିଲି? ଆରେ ମୋର ଟିକେ ରାଜନୀତିରେ ରୁଚି ଥିଲା ବୋଲି ମୁଁ ମୋ ବୋହୂମାନଙ୍କୁ ରାଜନୀତିରେ ଛାଡ଼ିଥିଲି। ମୋ ଘରଟା ଏକାଠି ରହିବ ବୋଲିକା ପୁଣି ଗୋଟାଏ ଦଳରେ ଦି ବୋହୂଙ୍କୁ ଛାଡ଼ିଥିଲି। ଆରେ ତେମେ ଘରକୁ ଏକାଠି କରିବ କଣ, ତେମେ ଦଳ ଭାଙ୍ଗିବାକୁ ଲାଗିଲଣି।
ଦେଖ ବାପା, ଯାହାର ଭଙ୍ଗା ଭଙ୍ଗି ସିଷ୍ଟମ ତାକୁ କୁହ, ମତେ କହିଲେ କିଛି ହବନି। ଫଟେଇବା ଦାୟିତ୍ୱ ହଉଛି ତାର, ସେ ତାକୁ ତମେ ଜାଣି ତମେ କଣ ଫଟେଇଲୁ ବୋଲି?
କଣ ଫଟେଇଲୁ? କଣ ଫଟେଇଲୁ? ଫଟେଇବା କଥା କହୁଛି ମତେ। କଣ ମୁଁ ଦଳ ଫଟେଇଲି?
ନାଇଁ, ଯାହା ତ ଫଟିଆ ଫଟି କରିସାରିଲଣି କରିସାରିଲଣି। ଏ ମା, ଇଏ ଗୋଟେ କଥା କର, ଇଏ କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜ ସମ୍ମାନକୁ ଜଗିକି ଦଳରେ ଯଦି ରହିବ ରୁହ, ନହେଲେ ଅଲଗା ଅଲଗା ଦଳକୁ ଯା।
ଏଇଟା କଣ ଆପଣଙ୍କ କଥା?
ଇଏ ପୁରା ନେଡ଼ି ଗୁଡ଼ା ଆସିକି କହୁଣୀରେ ପହଞ୍ଚିଲାଣି। ଇଏ କଥାରେ ନାହିଁ, ଆକଟ ନ କଲେ ନିଜେ ମରି କୂଳ କୁଟୁମ୍ବକୁ ଉଚ୍ଛନ୍ନ କରି।
ଦର୍ଶକ ବନ୍ଧୁ, ଆଶା କରୁଛି ନୂଆ ବର୍ଷର ପ୍ରଥମ ଅଧ୍ୟାୟ ଆପଣମାନଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିବ। ତେବେ ବର୍ଷ ତମାମ ଆମେ ଏମିତି ସୁନ୍ଦର ସୁନ୍ଦର ଏପିସୋଡ ଆପଣଙ୍କୁ ଭେଟି ଦେଉଥିବୁ। ଆପଣଙ୍କୁ କେବଳ ଗୋଟିଏ କାମ କରିବାର ଅଛି, ରବିବାର ଦିନ ରାତି 10ଟାରେ ଓଟିଭି ଲଗେଇକି ସ୍କ୍ରିନ୍ ସାମ୍ନାରେ ବସିଯିବାର ଅଛି ଆଉ ରିମୋଟକୁ ଦୂରରେ ରଖିଦେବାର ଅଛି। ଆମ ପ୍ରୋଗ୍ରାମ ପାଇଁ ଗୋଟିଏ ଘଣ୍ଟା ସମୟ ଦେବାର ଅଛି ଆଉ ଆମ ଉପରେ ଭଲ ପାଇବା ଢାଳି ଦେବାର ଅଛି। ଏତିକି କାମ, ପୁରା ସିମ୍ପଲ ନା? ତାହେଲେ ଆଜି ପାଇଁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆମର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର।
Once again, a very, very happy new year 2025. Good night.
Great Odisha Political Circus. Great Odisha Political Circus.